ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆଜି ଆମେ ଏ ଭିଡ଼ିଓରେ ଦେଖିବା କ'ଣ ନା ରୂଢ଼ି ଆଉ କ'ଣ ନା ଲୋକବାଣୀ। ଆଜି ଫାଷ୍ଟ ପାର୍ଟ ମୁଁ ଆଣିଛି ଆପଣଙ୍କର ରୂଢ଼ି କେତୋଟି ନା 100 ମୋଷ୍ଟ MCQ। ପୁରା ରୂଢ଼ିର 100ଟା କୋଶ୍ଚିନ୍, ୱାନ୍ ଲାଇନ୍ ନୁହଁ, ପୁରା ଅପସନ୍ ବେସ୍, ଗୋଟିଏ କୋଶ୍ଚିନ୍ ଚାରିଟା ଅପସନ୍। ଆଉ ଗୋଟେ କହୁଛି, ଓଡ଼ିଶାର ଯେକୌଣସି ଆପଣ ଏକ୍ଜାମ୍ ଦିଅନ୍ତୁ, OSSC ହଉ, OSSS ହଉ, ଓଡ଼ିଶା ପୋଲିସ ହଉ, ହାଇସ୍କୁଲ ଟିଚର ହଉ, ଏଭ୍ରିଥିଙ୍ଗ ଯାହା ଦେଉଛନ୍ତି, ଏଇ ରୂଢ଼ି ଲୋକବାଣୀରୁ 2ରୁ 3 ମାର୍କ କମ୍ପଲସରି। ଏଇଟା ହେଉଛି ଆପଣଙ୍କର କମ୍ପଲସରି ମାର୍କ, 100ରୁ 100% କୋଶ୍ଚିନ୍ ଆସିବ। ସେଥିପାଇଁ ଆପଣ କ'ଣ କରନ୍ତୁ, ଏଇ ଭିଡ଼ିଓ କ'ଣ କରନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ କଥା, ଯେଉଁମାନେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଦେଖୁଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ପ୍ରଥମେ କ'ଣ କରନ୍ତୁ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଯାହା ଅପଡେଟ୍ ଦେବି ଆପଣ ଜାଣିପାରିବେ। ଆଉ ଗୋଟେ କଥା, ପୁରା ଭିଡ଼ିଓକୁ ଆପଣ ଦୁଇ ତିନି ଥର ଦେଖନ୍ତୁ। ମୁଁ ଯାହା ପଢ଼ିବି, ମୁଁ ଯେଉଁ ରୂଢ଼ି ଲୋକବାଣୀ ପଢ଼ିବି, ଆପଣ କ'ଣ କରିବେ, ମୋ ପାଟି ସହିତ ପାଟି ମିଳେଇ ପଢ଼ନ୍ତୁ। ଦେଖନ୍ତୁ, ଏଇ 100ଟାରୁ ଆପଣ ମିନିମମ୍ 50 ଏବଭ୍ ଆଜି କ୍ଲାସ୍ରେ ଆପଣ ମନେ ରଖିବେ। ଆଜି ହେଉଛି ପାର୍ଟ 1, ଆର ପାର୍ଟ 2 କ୍ଲାସ୍ ଆଉ 50ଟା MCQ ନେଇ ଆସିବି ଲୋକବାଣୀ, ତାପରେ ଆପଣ ବିପରୀତ ଶବ୍ଦ, ଟୋଟାଲି ଆମ ଯେଉଁ ଭୋକାବୁଲାରୀ ରହିଲା ଯେତିକ ଓଡ଼ିଆର, ଟୋଟାଲି ଏମିତି ବିଟ୍ ବାଇ ବିଟ୍ କରିବି। ବ୍ୟସ୍ତ ହେବାର କିଛି ନାହିଁ, ଖାଲି ଆପଣ ଏ ଚ୍ୟାନେଲ୍ ସହିତ କନଷ୍ଟାଣ୍ଟ କଣ୍ଟିନ୍ୟୁ ଯୋଡ଼ି ରୁହନ୍ତୁ ଆଉ ଚ୍ୟାନେଲକୁ ସପୋର୍ଟ କରନ୍ତୁ। କେମିତି ନା ସେୟାର, ଲାଇକ୍, କମେଣ୍ଟ, ଏ ତିନିଟା ମାଧ୍ୟମରେ ଆପଣ ମୋତେ ଯେତେ ସପୋର୍ଟ କରିବେ, ଯେତେ ମୋଟିଭେଟ୍ କରିବେ, ମୁଁ ଆପଣଙ୍କୁ ସେତେ ମାତ୍ରାରେ ପ୍ରୋଭାଇଡ଼ କରିବି। ଆଉ ଗୋଟେ କଥା କହୁଛି, ପୁରା ସବୁତିକ ଓଡ଼ିଶା ପୋଲିସର SI ହେଉ କି କନଷ୍ଟେବଳ, ଯେକୌଣସି ଏକ୍ଜାମ୍ ଦେଉଛନ୍ତି, ମୁଁ ଟୋଟାଲି କ୍ଲାସ୍ କରିଛି। ଡେସ୍କ୍ରିପସନ୍ ଲିଙ୍କରେ ତାର ଟୋଟାଲି ପ୍ଲେ ଲିଷ୍ଟ ସବୁ ସେପାରେଟ୍ ବନେଇଛି, ଲିଙ୍କ ଦେଇଦେଇଛି, ଆପଣ ଯାଇ ଡେସ୍କ୍ରିପସନ୍ ମଧ୍ୟ ଚେକ୍ କରିପାରିବେ। ଆଉ ଏ PDFଟା କେଉଁଠି ପାଇବେ ନା ମୋର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି MS study centre, ଯେଉଁଟାକି ଡେସ୍କ୍ରିପସନ୍ରେ ମୁଁ ଲିଙ୍କ ଦେଇଦେବି, ସେଇ ଟେଲିଗ୍ରାମ ଚ୍ୟାନେଲରେ କନେକ୍ଟ ରୁହନ୍ତୁ। ଏବଂ ରାତିରେ ଡେଲି ଏଠାରେ ମୁଁ କୁଇଜ୍ କରୁଛି, କୁଇଜ୍ରେ ମଧ୍ୟ ପାର୍ଟିସିପେଟ୍ କରନ୍ତୁ। ଆପଣ ନିଜ ନିଜର ଇମ୍ପ୍ରୁଭ୍ ଗେନ୍ ନଲେଜଟା କେତେ ଗେନ୍ ହେଉଛି ଆପଣ ନିଜେ ଜାଣିପାରିବେ ଟେଲିଗ୍ରାମରେ ପ୍ରାକ୍ଟିସ୍ କରିବା ଦ୍ୱାରା। ଆଜି ଡେରି କରିବାନି, ଫାଷ୍ଟ କୋଶ୍ଚିନ୍ ଦେଖିଦେବା। ଏ ଯେଉଁ ଫାଷ୍ଟ କୋଶ୍ଚିନ୍ ଦେଖିବା ପୂର୍ବରୁ ମୁଁ ଫାଷ୍ଟ ଆପଣଙ୍କୁ କହିଦେଉଛି କ'ଣ ନା ଆମେ ଦେଖିବା ଏଇଠି ରୂଢ଼ି କାହାକୁ କୁହାଯାଏ। ଆଗେ ଦେଖିବା ରୂଢ଼ି କ'ଣ। ଦେଖନ୍ତୁ, କୌଣସି ଶବ୍ଦ ନିଜସ୍ୱ ଶବ୍ଦ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ ଆମେ କ'ଣ ନା ରୂଢ଼ି ବୋଲି କହୁ। ତାହାକୁ କ'ଣ କହୁ ନା ରୂଢ଼ି ବୋଲି। ଗୋଟିଏ ଶବ୍ଦ ନିଜସ୍ୱ ଅର୍ଥ, ମାନେ ତାର ଯେଉଁ ଓରିଜିନାଲ ଅର୍ଥଟା ଛାଡ଼ି ସିଏ ଅନ୍ୟ ମାନେ ଆଉ କିଛି ଶବ୍ଦ ସହିତ ମିଶି ଗୋଟାଏ ଅଲଗା ମାନେ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରେ, ତାହାକୁ ଆମେ କ'ଣ କହୁ ନା ରୂଢ଼ି କହୁ। ଏଇ ଯେଉଁ ରୂଢ଼ିକୁ ଆମେ ସାଧାରଣତଃ କେତେ ଭାଗରେ ବିଭକ୍ତ କରୁଛେ ନା କେତେ ଭାଗରେ ନା ତିନି ଭାଗରେ ବିଭକ୍ତ କରୁଛେ। ଗୋଟିଏ କ'ଣ ନା କ୍ରିୟାହୀନ ରୂଢ଼ି, ଆଉ ଗୋଟେ ଏକ ନା କ୍ରିୟାଯୁକ୍ତ ରୂଢ଼ି, ଆଉ ଗୋଟେ ଏକ ନା ତୁଳନାତ୍ମକ ରୂଢ଼ି। ତୁଳନାତ୍ମକ କ'ଣ ନା ଦୁଇ ଜଣଙ୍କ ସହିତ ଯେଉଁ ଆମେ ତୁଳନା କରୁ ସେଟାକୁ ତୁଳନାତ୍ମକ। କ୍ରିୟାହୀନ କ'ଣ ନା ଯେଉଁ ରୂଢ଼ିରେ କ୍ରିୟା ନଥିବ ତାକୁ ଆମେ କ'ଣ କହୁ? କ୍ରିୟାହୀନ ରୂଢ଼ି। ଆଉ ଯେଉଁ ରୂଢ଼ିରେ କ୍ରିୟା ଥିବ ତାକୁ ଆମେ କ'ଣ କହୁ ନା କ୍ରିୟାଯୁକ୍ତ ରୂଢ଼ି। ଏ ଟୋଟାଲି ଆମେ ଏକ୍ଜାମ୍ପଲ୍ ନେଇ ଦେଖିବା କ୍ରିୟାହୀନ କ'ଣ, କ୍ରିୟାଯୁକ୍ତ କ'ଣ, ତୁଳନାତ୍ମକ ରୂଢ଼ି କ'ଣ। ଦେଖନ୍ତୁ, ଏଇଠି କହିଦେଇଛି, ଯେଉଁ ରୂଢ଼ିରେ ପଦ ସହିତରେ କ୍ରିୟାପଦ ନଥାଏ, ଯାହାର କ'ଣ ନା କ୍ରିୟାପଦ ନଥିବ, ତାହାକୁ ଆମେ କ'ଣ କହିବେ ନା କ୍ରିୟାହୀନ ରୂଢ଼ି। ଦେଖନ୍ତୁ, ଏଇଟା କ'ଣ ଦେଇଛି ନା ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ି ଏକ କ'ଣ? ଏମିତି ମଧ୍ୟ ଆପଣଙ୍କୁ ପରୀକ୍ଷାରେ ପଡ଼ିବ। ଅନ୍ଧର ଲଉଡ଼ି ଏକ ଡ୍ୟାସ୍ ରୂଢ଼ି, କ୍ରିୟାହୀନ, କ୍ରିୟାଯୁକ୍ତ ନା କ୍ରିୟା ନା ତୁଳନାତ୍ମକ? ଆପଣ କ'ଣ କହିବେ ନା କ୍ରିୟାହୀନ ରୂଢ଼ି। ଏଥିରେ ଅନ୍ଧର ଲଉଡ଼ି, ଏଥିରେ କ୍ରିୟା କାହିଁ? କ୍ରିୟା ନାହିଁ। କ୍ରିୟା ଯେଉଁ ରୂଢ଼ିର କ୍ରିୟା ନଥିବ ତାକୁ ଆମେ କ'ଣ କହିବା ନା କ୍ରିୟାହୀନ। ତେଣୁକରି ଅନ୍ଧର ଲଉଡ଼ି ହେଉଛି କ'ଣ ନା କ୍ରିୟାହୀନ ରୂଢ଼ି। ଆଉ ଗୋଟେ ସେମିତି ଅନ୍ଧ ବୁଝାମଣା, ଅରଣ୍ୟ ରୋଦନ, ଅହି ନକୁଳ ସମ୍ପର୍କ, ଏସବୁ କ'ଣ? ଏଥିରେ କ୍ରିୟା ନାହିଁ, ତେଣୁ ଇଏ କ'ଣ ହେଲା ନା କ୍ରିୟାହୀନ ରୂଢ଼ି। ନେକ୍ସଟ ଦେଖିବା କ'ଣ କ୍ରିୟାଯୁକ୍ତ ରୂଢ଼ି। ଏ ଯେଉଁ କ୍ରିୟାଯୁକ୍ତ ରୂଢ଼ି କ'ଣ ନା ଯେଉଁ ରୂଢ଼ିର ପଦ ସହିତରେ ମାନେ ପଦ ସଂଯୋଗରେ କ୍ରିୟାପଦ ଥାଏ। ଯାହାର କ୍ରିୟାପଦ ନଥାଏ ସେ କ୍ରିୟାହୀନ, ଯାହାର କ୍ରିୟାପଦ ଥାଏ ସିଏ ହେଉଛି କ'ଣ ନା କ୍ରିୟାଯୁକ୍ତ ରୂଢ଼ି। କ'ଣ ନା କ୍ରିୟାଯୁକ୍ତ ରୂଢ଼ି। ଏଇ ଯେଉଁ କ୍ରିୟାଯୁକ୍ତ ରୂଢ଼ି କିଏ କିଏ ଦେଖନ୍ତୁ, ଦେଖିବା ଗୋଟେ ଏକ୍ଜାମ୍ପଲ୍। କପାଳ ଫାଟି କପାଳ ଖୋଲିବା, ଏଥିରେ କ'ଣ ଖୋଲିବା ଗୋଟେ କ'ଣ ନା କ୍ରିୟା, ତେଣୁକରି ଏଇଟା କ'ଣ ହେଲା ନା କ୍ରିୟାଯୁକ୍ତ ରୂଢ଼ି। ବାସ୍, ବୁଝିଗଲେ। ଯେଉଁ ଆମେ ଗୋଟିଏ ପଦ ବା ଯେକୌଣସି ଗୋଟେ ବାକ୍ୟ ନେବା, ଯାହାର କ୍ରିୟା ଥିବ ତାକୁ କହିବା କ୍ରିୟାଯୁକ୍ତ ରୂଢ଼ି, ଯାହା ସହିତ କ୍ରିୟା ନଥିବ ତାକୁ କହିବା କ୍ରିୟାହୀନ ରୂଢ଼ି। ଆଉ ଗୋଟେ ରୂଢ଼ି କ'ଣ ରହିଲା ନା ତୁଳନାତ୍ମକ। ତୁଳନାତ୍ମକ କ'ଣ ଯେଉଁ ରୂଢ଼ି ପ୍ରୟୋଗରେ ଯେଉଁ ଆମେ ପଦ ବା ଯାହା ନେଉଛେ, ତାଙ୍କ ଭିତରେ କ'ଣ ତୁଳନାତ୍ମକ ହେଉଥିବ, ଜଣେ ଅନ୍ୟ ଜଣ ସହିତ କ'ଣ ହେଉଥିବ ନା ତୁଳନା ହେଉଥିବ। କେମିତି ଦେଖନ୍ତୁ, ପବନ ପରି ଧାଇଁବା, ପିଲାଟି ପବନ ପରି ଧାଉଁଛି, କାହା ସହିତ ତୁଳନା ହେଲା? ପିଲାଟି କାହା ସହିତ ତୁଳନା କରାଗଲା ନା ପବନ ସହିତ। ଯେଉଁଠି ତୁଳନାତ୍ମକ ଆସିବ, ଦୁଇ ଜଣ ଭିତରେ କ'ଣ ଆସିବ? ଇଂଲିଶରେ କମ୍ପେୟାର। କ'ଣ ନା କମ୍ପେୟାର ଯାହା ମଧ୍ୟରେ ହେଲା, ତାକୁ ଆମେ କ'ଣ କହିବା ନା ତୁଳନାତ୍ମକ ରୂଢ଼ି। ବାସ୍, କ୍ଲିଅର ପୁରା। କ୍ରିୟାହୀନ, କ୍ରିୟାଯୁକ୍ତ, କ୍ରିୟାଯୁକ୍ତି। ଆଉ ଫାଷ୍ଟ ଆମେ ଯେଉଁ ଦେଖିଥିଲେ ରୂଢ଼ି କାହାକୁ କୁହନ୍ତି, ଯେଉଁ କହିଥିଲେ କ'ଣ ନା କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ ଆମେ ରୂଢ଼ି କହୁ। ଇଏ ଦେଖନ୍ତୁ ଗୋଟିଏ ପଦ ଇଏ ରହିଲା କପାଳ ଫାଟିବା। କପାଳ ଫାଟିବା ଏଇ ଯେଉଁ ରହିଛି ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ିର କ'ଣ ଏଇଠି ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଟିକେ ଦେଖନ୍ତୁ। ଏଇ ଯେଉଁ ଦେଇଛି ଅନ୍ଧର ଲଉଡ଼ି, ଏହାକୁ ଯଦି ଆମେ ରୂଢ଼ିରେ କରିବା କ'ଣ ନା ଅସହ୍ୟର ସା। ଆର କ'ଣ ଇଏ ଦେଇଛି ଗୋଟିଏ ଶବ୍ଦ ଅନ୍ୟ ପଦ ନିଜସ୍ୱ ଶବ୍ଦ। ଦେଖନ୍ତୁ, ଅନ୍ଧର ଲଉଡ଼ି ତାର ଥିଲା ଫାଷ୍ଟ ଶବ୍ଦ, ସେ ନିଜସ୍ୱ ଶବ୍ଦ ଛାଡ଼ି ସେ ଗୋଟେ ଅନ୍ୟ ଶବ୍ଦ ହେଇଗଲା, ମାନେ ଅନ୍ୟ ଶବ୍ଦ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲା। କ'ଣ ଅନ୍ଧର ଲଉଡ଼ି କ'ଣ ନା ଅସହ୍ୟର ସା। ଇଏ କ'ଣ ତାର ନିଜସ୍ୱ ଶବ୍ଦ ଥିଲା ଅନ୍ଧର ଲଉଡ଼ି, କିନ୍ତୁ ସେ ଅଲଗା ଗୋଟିଏ ଅର୍ଥକୁ ପ୍ରକାଶ କଲା, କ'ଣ ନା ଅସହ୍ୟର ସା। ଏହାକୁ ଆମେ କହୁ ରୂଢ଼ି। ଏଇ ଯେଉଁ ଅନ୍ଧର ଲଉଡ଼ି ଯଦି ଆପଣ ପରୀକ୍ଷାରେ ପଡ଼ିବ, ଇଏ କେଉଁ ଟାଇପ୍ର ରୂଢ଼ି, ଆପଣ କ'ଣ କହିବେ? ଆଖି ବୁଜି କହିଦେବେ ଏଇଟା ହେଉଛି କ୍ରିୟାହୀନ ରୂଢ଼ି। ରୂଢ଼ି କାହାକୁ କୁହାଯାଏ, କେତେଟା, କ୍ରିୟାହୀନ, କ୍ରିୟାଯୁକ୍ତ, ତୁଳନାତ୍ମକ, ବାସ୍ କମ୍ପ୍ଲିଟ୍। ବର୍ତ୍ତମାନ ଆମେ କ'ଣ କରିବା? ପୁରା ଟପ୍ 100 MCQ ଏଇଠୁ ଷ୍ଟାର୍ଟ। ଟିକେ ସ୍ପିଡ୍ କରିବି, ଆପଣ ଏ ଭିଡ଼ିଓକୁ ଥରେ ଦୁଇଥର ଦେଖିଦିଅନ୍ତୁ। ବାସ୍, ଦେଖିବା ଫାଷ୍ଟ କୋଶ୍ଚିନ୍। ବର୍ତ୍ତମାନ କେତେ ନା ଫାଷ୍ଟ କୋଶ୍ଚିନ୍। ଆମର ଯେଉଁ ଫାଷ୍ଟ କୋଶ୍ଚିନ୍ ଦେଇଛି କ'ଣ ନା ଡେଫିନେସନ୍ ଦେଇଛି। ଡେଫିନେସନ୍ ନା କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ ଆମେ କ'ଣ କୁହାଯାଉ? ପୁରା ପୂର୍ବରୁ ଫାଷ୍ଟ କହିଲି କ'ଣ କୁହାଯାଉ ଟିକେ ପୂର୍ବରୁ, ତାକୁ ଆମେ କ'ଣ କହୁ ନା ରୂଢ଼ି କହୁ। ନେକ୍ସଟ ଦେଖିବା, ଏଇଠି ଆସିଗଲା ଆପଣ ରୂଢ଼ି। ଆପଣ କୁହନ୍ତୁ ଟୋଟାଲି 100ଟାରୁ କେତୋଟି ଆପଣ ଠିକ୍ କଲେ? ଯିଏ ଶେଷ ପର୍ଯ୍ୟନ୍ତ ଦେଖୁଥିବ ସେ ଟୋଟାଲି କହିବ 100ଟାରୁ ତାଙ୍କର କେତୋଟି ରୂଢ଼ି ଠିକ୍ ହେଲା। ମୁଁ କହୁଛି ଏଇ ଭିଡ଼ିଓ ଦେଖନ୍ତୁ, ଏଇ ଭିଡ଼ିଓରେ ଆପଣଙ୍କର 50ରୁ 60 କୋଶ୍ଚିନ୍ ମନେ ରଖିଦେବେ। ପୁରା ଆପଣ ଫନି ୱେରେ କହିବି, ବ୍ୟସ୍ତ ହୁଅନ୍ତୁନି, କିଛି ବୋରିଂ ଲାଗିବନି। ପୁରା ମଝିରେ ମଝିରେ ମୁଁ ଆପଣଙ୍କୁ ପୁରା ରିଫ୍ରେଶ କରିଦେବି। ଲେଖା ହେଇଛି ସେକେଣ୍ଡ 2 ନମ୍ବର କୋଶ୍ଚିନ୍ ଦେଇଛି, ଶ୍ରବଣ କୁମାର ବୃଦ୍ଧା ପିତାମାତାଙ୍କର ଡ୍ୟାସ୍ ଥିଲେ। କ'ଣ ଥିଲେ ନା ଅନ୍ଧର ଲଉଡ଼ି, ଓଳିଆରୁ ଗଜା, ଅହିନକୁଳ ସମ୍ପର୍କ, ଏକ ଘରିଆ। କ'ଣ ଥିଲେ ନା ଶ୍ରବଣ କୁମାର ବୃଦ୍ଧା ପିତାମାତାଙ୍କର କ'ଣ ଥିଲେ ନା ଅନ୍ଧର ଲଉଡ଼ି। ଏ ଯେଉଁ ଅନ୍ଧର ଲଉଡ଼ି ମାନେ କ'ଣ ନା ଅସହ୍ୟର ସାହା। ଅନ୍ଧର ଲଉଡ଼ି କ'ଣ ନା ଅସହ୍ୟର ସାହା। କ'ଣ ଅସହ୍ୟର ସାହା କିଏ? ଏଇ ଯେଉଁ ଅନ୍ଧର ଲଉଡ଼ି ରହିଲା, ଇଏ କ'ଣ ନା ଇଏ କ'ଣ କ୍ରିୟାହୀନ ନା କ୍ରିୟାଯୁକ୍ତ ନା ତୁଳନାତ୍ମକ? ଇଏ ହେଲା କ୍ରିୟାହୀନ ରୂଢ଼ି। ନେକ୍ସଟ ଦେଖିବା କ'ଣ ନା ନେକ୍ସଟ ଦେଖିବା ଆମର ଦେଲା ଅନ୍ଧ ବୁଝାମଣା। ଏ ଯେଉଁ ଅନ୍ଧ ବୁଝାମଣାର ଅର୍ଥ କ'ଣ? ଅନ୍ୟାୟ ବିଚାର ନା ଅନ୍ଧର ବୁଝାମଣା ନା ଅନ୍ଧ ପରି ବୁଝାମଣା ନା ଅନ୍ଧ ସହିତ ବୁଝାମଣା? କ'ଣ ନା ଅନ୍ଧ ବୁଝାମଣା ହେଉଛି ଅନ୍ୟାୟ ବିଚାର, ମାନେ ଭୁଲ ଯାହା ଗୋଟେ ଏକ ତରଫା ଆମେ ବିଚାର କରିଦେଉଛେ, ଅନ୍ୟାୟ ବିଚାରକୁ କୁହନ୍ତି ଅନ୍ଧ ବୁଝାମଣା। ନେକ୍ସଟ ଦେଖିବା 4 ନମ୍ବର କୋଶ୍ଚିନ୍ ଦେଇଛି, ଅରଣ୍ୟ ରୋଦନ ଏ କେଉଁ ଅର୍ଥରେ ବ୍ୟବହାର କରାଯାଏ? ଅରଣ୍ୟ ରୋଦନର ରୂଢ଼ି କ'ଣ? ଅରଣ୍ୟରେ ରୋଦନ, ଦୂରରେ ରହି କାନ୍ଦିବା, ନିଜସ୍ୱ ସ୍ଥାନରେ ରୋଦନ, ବୃଥା ପ୍ରାର୍ଥନା। ମାନେ କ'ଣ ଅରଣ୍ୟ ରୋଦନ? ମାନେ ଦେଖିନ ବେଳେବେଳେ କୁହନ୍ତି କାହିଁ ବେକାର ଅରଣ୍ୟ ରୋଦନ କରୁଛୁ, ମାନେ ବୃଥା ପ୍ରାର୍ଥନା, ବୃଥା ପରିଶ୍ରମ, ଏହାକୁ ଆମେ କ'ଣ କହୁ ନା ଅରଣ୍ୟ ରୋଦନ। ନେକ୍ସଟ ଦେଖିବା କ'ଣ ନା 5 ନମ୍ବର। 5 ନମ୍ବର ଦେଇଛି, ଭାଇ ଭାଇ ମଧ୍ୟରେ ଅହି ନକୁଳ ସମ୍ପର୍କ ସୃଷ୍ଟି ହେବା ଉଚିତ ନୁହେଁ। ରେଖାଙ୍କିତ ଖଣ୍ଡ ବାକ୍ୟରେ ଏଇ ଯେଉଁ ଦେଇଛି ଅହି ନକୁଳ ସମ୍ପର୍କ, ଆହାର ରୂଢ଼ି କ'ଣ? କ'ଣ ନା ଅହି ଓ ନକୁଳ ସମ୍ପର୍କ, ଅହି ଓ ନକୁଳର ଯୁଦ୍ଧ, ସାପ ଓ ନେଉଳର ଯୁଦ୍ଧ, ଘୋର ଶତ୍ରୁତା। 5 ନମ୍ବର ଆନ୍ସର କ'ଣ? ଅହି ନକୁଳ ମାନେ ନିଜ ନିଜ, ବେଳେବେଳେ ଶୁଣିଥିବେ ଭାଇ ଭାଇଙ୍କ ମଧ୍ୟରେ ଅହି ନକୁଳ ସମ୍ପର୍କ କ'ଣ ନା ଘୋର ଶତ୍ରୁତା। କିନ୍ତୁ ଆମେ କ'ଣ କହୁ? ଅହି ନକୁଳ ସମ୍ପର୍କ ମାନେ ଭଲ ସମ୍ପର୍କ ବୋଲି କିଛି ମଧ୍ୟ ଭାବି ଦିଅନ୍ତି, କିନ୍ତୁ ଆର ଆନ୍ସର ହେଉଛି କ'ଣ ନା ଘୋର ଶତ୍ରୁତା। ନେକ୍ସଟ ଦେଖିବା, ଟିକେ ସ୍ପିଡ୍ କରୁଛି, 100ଟା କୋଶ୍ଚିନ୍ ଅଛି।
ଅଲଣା କଥା। ଅଲଣା କଥା, ଅଲଣା କଥାର ରୂଢ଼ି କ'ଣ? ଯେଉଁ କଥାରେ ଲୁଣ ପଡ଼ିନଥାଏ, ଯେଉଁ କଥା ଅସତ୍ୟ ଉପରେ ପ୍ରତିଷ୍ଠିତ, ମୂଲ୍ୟହୀନ କଥା, ଅନା ଆବଶ୍ୟକ କଥା। ଆର ଆନ୍ସର ହେଉଛି କେତେ 6 ନମ୍ବର ନା ଅପସନ୍ ସି, କ'ଣ ନା ମୂଲ୍ୟହୀନ କଥା। ନେକ୍ସଟ ଦେଖିବା କ'ଣ ନା ଅକଲ ଗୁଡୁମ। ଅକଲ ଗୁଡୁମର ରୂଢ଼ି ଆମେ କ'ଣ କରିବା? ଅକଲ ଗୁଡୁମକୁ ଆମେ କ'ଣ କହିବା ରୂଢ଼ିରେ? ଏହାକୁ ଅକଲ ଗୁଡୁମ ନିମନ୍ତେ କେଉଁ ଅର୍ଥରେ ପ୍ରକାଶ କରାଯାଏ? ବୁଦ୍ଧି ବଣା ହେବା, ଅକଲ ଗୁଡୁମ ହେବା, ଅକଲ ଗୁଡୁମରେ ଅକଲରେ ଗୁଡ଼ ମୁହାଁ ମିଶିବା, ବୁଦ୍ଧିମାନ ହେବା। ଆର ଆନ୍ସର ହେଉଛି 7 ନମ୍ବର ହେଉଛି କ'ଣ ନା ଅକଲ ଗୁଡୁମ ମାନେ ବୁଦ୍ଧି ବଣା ହେଇଯିବା, ବାଟ ବଣା ହେଇଯିବା। ବୁଦ୍ଧି ବଣା ମାନେ କ'ଣ? କିଛି ଆମେ ପାଇବାନି, ସେଆକୁ ଅକଲ ଗୁଡୁମ। ପିଲାଟା ଅକଲ ଗୁଡୁମ ହେଇଗଲା, ଅକଳିରେ ପଡ଼ି ଅକଲ ଗୁଡୁମ ମାନେ ବୁଦ୍ଧି ବଣା ହେଇଗଲା, କ'ଣ କରିବ ସେ ନିଜେ ଜାଣିପାରୁନାହିଁ। ନେକ୍ସଟ ଆସିଲା କେତେ ନା 8 ନମ୍ବର। 8 ନମ୍ବର ହେଇଛି ଏ ଘର ମାଉସୀ ସେ ଘର ପିଉସୀ। ଏଇଟା ବଢ଼ିଆ କୋଶ୍ଚିନ୍, ଆରାମରେ ଆପଣ କରିପାରିବେ। କ'ଣ ନା ଏ ଘର ମାଉସୀ ସେ ଘର ପିଉସୀ ମାନେ କ'ଣ? ଏ ଘରର ମାଉସୀ ସେ ଘରର ପିଉସୀ, ଏ ଘରର ମାଉସୀର କାର୍ଯ୍ୟ କରି ଅନ୍ୟ ଘରେ ପିଉସୀର କାର୍ଯ୍ୟ କରିବା, ଏପଟ ସେପଟ ଛିଦ୍ର କରି ଭଲେଇ ହେବା, ମାଉସୀ ଓ ପିଉସୀ କି ଭୟ କାମ କରିବା। ଆର ଆନ୍ସର କ'ଣ? 8 ନମ୍ବର ହେଉଛି କ'ଣ ସି, ମାନେ ଏପଟ ସେପଟ, ମାନେ ଏପଟ କଥା ସେପଟ କହିବା, ସେପଟ କଥା ଏପଟ କହି ନିଜେ ଭଲେଇ ହେବା, ମାନେ ନିଜେ ଭଲ ହେବାକୁ ଆମେ କ'ଣ କହୁ? ଏ ଘର ମାଉସୀ ସେ ଘର ପିଉସୀ। ମାନେ ଗୋଟିଏ କଥା ଅନ୍ୟ ଜଣ କହିବା, ଅନ୍ୟ ଜଣ କଥା ତମକୁ କହିବା, ମଝିରେ ସିଏ ଭଲ ରହିବାକୁ କହୁ ଆମେ କ'ଣ? ଏ ଘର ମାଉସୀ। ନେକ୍ସଟ ଦେଖିବା କ'ଣ? ନେକ୍ସଟ ଦେଇଛି ସେ ପିଲାଟି ଓଳିଆରୁ ଗଜା। ଓଳିଆରୁ ଗଜା ମାନେ କ'ଣ? ଓଳିଆରୁ ଗଜା ମାନେ ଜନ୍ମରୁ ଚାଲାକ, ଓଳି ଜନ୍ମରୁ ଚାଲାକ, ଓଳିଆରେ ଥିଲା, ଓଳିଆରୁ ଗଜା ହୋଇ ବାହାରିଲା। ଆଉ ଏଇଟା କ'ଣ? ପାଠ ପଢ଼ି ଜ୍ଞାନ ହେବା। ଓଳିଆରୁ ଗଜା ମାନେ ଜନ୍ମରୁ ଚାଲାକ। ନେକ୍ସଟ ଦେଖିବା କ'ଣ ନା 10 ନମ୍ବର। 10 ନମ୍ବର ଦେଇଛି କ'ଣ? ସେ କୁହା ମୁଣ୍ଡା କପିଳା କଥା କାହିଁକି ଶୁଣୁଛ? ଏଇ ଯେଉଁ ଦେଇଛି କୁହା ମୁଣ୍ଡା କପିଳା, ଆ ମାନେ କ'ଣ? ତାର ନାମ କପିଳା, କପିଳା ପରି ଭାଗ୍ୟବାନ, ଅବାନ୍ତର କଥା କହେ, ପିଲାଟି ବୁଦ୍ଧିହୀନ। କ'ଣ? କୁହା ମୁଣ୍ଡା କପିଳା କ'ଣ ନା ଅବାନ୍ତର କଥା କହେ, କିଛି କଥାର ମୂଲ୍ୟ ନଥିବ, ଖାଲି କହୁଥିବ, ସେଥିପାଇଁ ଆମେ କହୁ ସେଇଟା କୁହା ମୁଣ୍ଡା କପିଳା। ସେ କଥାର କିଛି ଭ୍ୟାଲୁ ନାହିଁ, ମିନିଂଲେସ୍ କଥା, କୁହା ମୁଣ୍ଡା କପିଳା। ନେକ୍ସଟ ଦେଖିବା କେତେ? 11, କୁମ୍ଭୀର କାନ୍ଦଣା। କୁମ୍ଭୀର କାନ୍ଦଣା କ'ଣ ନା କୁମ୍ଭୀର ପରି ପାଣିରେ କାନ୍ଦିବା, କୁମ୍ଭୀର ପରି ଶୁଖିଲାରେ କାନ୍ଦିବା, ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବା, କୁମ୍ଭୀର ପରି କାନ୍ଦିବା। ଦେଖନ୍ତୁ କେତେ ବଢ଼ିଆ କୋଶ୍ଚିନ୍। ଆପଣ ମୁଁ କ'ଣ କହୁଛି, ଥରେ ଦୁଇଥର ପଢ଼ି ଦିଅନ୍ତୁ, ଆରାମସେ ରୂଢ଼ି ଆଉ ଦେଖିବାକୁ ପଡ଼ିବନି। ଆର ଆନ୍ସର କ'ଣ ନା 11 ନମ୍ବର ହେବ କେତେ ନା ସି, ଉପର ଠାଉରିଆ ସହାନୁଭୂତି। କିଛି ନଥିବ, ଖାଲି ଉପର ଠାଉରିଆ। କୁମ୍ଭୀର କାନ୍ଦଣା କହନ୍ତିନି, ଜଣଙ୍କ ସହିତ ଝଗଡ଼ା ହେଇଥିବ, ଆଉ ଜଣେ ଖାଲି ଉପର ସାନ୍ତ୍ୱନା, ମାନେ ସାନ୍ତ୍ୱନା ମାନେ କ'ଣ କହୁଥିବ? ସହାନୁଭୂତି ଯୋଗାଉଥିବ, କିନ୍ତୁ ମନ ଭିତରେ କିଛି ନଥିବ, ଖାଲି କୁମ୍ଭୀର କାନ୍ଦଣା କାନ୍ଦୁଥିବ। ନେକ୍ସଟ ଦେଖିବା 12 ନମ୍ବର, ଘର ଢିଙ୍କି ତ କୁମ୍ଭୀର। ଘର ଢିଙ୍କି କୁମ୍ଭୀର ମାନେ କ'ଣ? ଆର ଆନ୍ସର ପୁରା ମୁଁ ଘର ଢିଙ୍କି କୁମ୍ଭୀର କହିଲା ବେଳକୁ ତୁମ ପାଟିରୁ ସାଡ଼େ ଆନ୍ସର ଭସ୍ କିନି ବାହାରି ଆସୁଥିବ। ଦେଖ, ଯାହାର ହେଇଥିବ, ମୁଁ ଘର ଢିଙ୍କି ତ କୁମ୍ଭୀର କହିଲା ବେଳକୁ ଆପଣ ଆନ୍ସର କହିସାରିବେନି। କ'ଣ ନା ଘର ଢିଙ୍କି କୁମ୍ଭୀର ପାଲଟିବା, କୁମ୍ଭୀର ପରି ପଡ଼ି ରହିବା, ଢିଙ୍କି କୁମ୍ଭୀର ପରି କାମ କରିବା, ନିଜ ଲୋକ ଶତ୍ରୁ ହେବା। ଆର ଆନ୍ସର ହେଉଛି ଅପସନ୍ ଡି, କ'ଣ ନା ନିଜ ଲୋକ ଶତ୍ରୁ ହେବା। ନେକ୍ସଟ ଦେଖିବା, ଗୋଟିଏ ଚାଉଳରେ ଗଢ଼ା। ଝିଅଟି ପୁରା ଗୋଟିଏ ଚାଉଳରେ ଗଢ଼ା ମାନେ କ'ଣ? ଅତି ସୁନ୍ଦର। କୋଉଟା ନା ଅପସନ୍ ଡି, ଅତି ସୁନ୍ଦର। ଦେଖନ୍ତୁ, ଏମିତିଆ କୋଶ୍ଚିନ୍ ପାଟିରୁ ବାହାରୁ ବାହାରୁ ଆପଣ ଆନ୍ସର ହେଇଯିବା ଦରକାର। ଆଉ କେତୋଟି ଠିକ୍ କରିଛନ୍ତି କହିବେ। ନେକ୍ସଟ ଦେଖିବା କ'ଣ ନା ଗାଁ ସରପଞ୍ଚ ଟାଉଟର ହରି ମିଶ୍ରେ ସବୁ ନାଟର ଗୋବର୍ଦ୍ଧନ। ଇଏ ଦେଇଛି ରେଖାଙ୍କିତ ଅବ୍ଧି, ଏ ଯେଉଁ ସବୁ ନାଟର ଗୋବର୍ଦ୍ଧନ, ତାର ରେଖାଙ୍କିତ ଦେଇନି, ଏଇ ଯେଉଁ ସବୁ ନାଟର ଗୋବର୍ଦ୍ଧନ, ଆର ମିନିଂ କର। ଅନର୍ଥର ମୂଳ, ସେ ନାଟ କରି ଜାଣନ୍ତି, ସେ ଗୋବର୍ଦ୍ଧନ ଟେକି ଜାଣନ୍ତି, ନା ନାଟରେ ଗୋବର୍ଦ୍ଧନ ପଡ଼ିଦେବେ। ଏହାର ମୂଳ ହେଉଛି କ'ଣ? 14 ହେଉଛି ଅପସନ୍ ଏ, ମାନେ ଅନର୍ଥର ମୂଳ, ସବୁ ନାଟର ଗୋବର୍ଦ୍ଧନ। ଯେଉଁଠି ଯାହା ଝଗଡ଼ା ହଉ, ପାଟି ତୁଣ୍ଡ ଯାହା ହେଲା, ସେ ସବୁଠି ସିଏ ଥିବ, ତାର କ'ଣ ଥିବ? ସେ ସବୁଠି ଇନକ୍ଲୁଡ଼ିଂ ଥିବ, ସିଆକୁ କହୁ ଅନର୍ଥର ମୂଳ, ସବୁ ନାଟର ଗୋବର୍ଦ୍ଧନ। ନେକ୍ସଟ ଦେଖିବା 15 ନମ୍ବର, ବାକୁ ବତା। ବାକୁ ବତା ମାନେ କ'ଣ? ବା ଆସିଲେ ବତା ଦେଖେଇବା, ବାକୁ ବତାରେ ବାରଣ କରିବା, ବତା ବାକୁ ଅଟକାଇ ନପାରିବା, ସାମାନ୍ୟ ପ୍ରତିକାର। ବାକୁ ବତା ମାନେ କ'ଣ ନା ସାମାନ୍ୟ ପ୍ରତିକାର, ଅପସନ୍ ଡି। କେତେ ନା 15 ନମ୍ବର ଅପସନ୍ କେତେ? ନା ନାଇଁ, ବାକୁ ବତା, ହଁ, ଅପସନ୍ କେତେ? 15 ନମ୍ବର ବାକୁ ବତା। ବାକୁ ବତା ଯେଉଁ ଦେଇଛି 15 ନମ୍ବର ଅପସନ୍ କ'ଣ? ବା ଆସିଲେ ବତା ଦେଖେଇବା, ବାକୁ ବତାରେ ବାରଣ କରିବା, ଆଉ କ'ଣ ବତା ବାଆକୁ ଅଟକାଇ ନ ପାରିବା ସାମାନ୍ୟ ପ୍ରତିକାର। ବାଆକୁ ବତା ସାମାନ୍ୟ ପ୍ରତିକାର। ବାସ୍, କମ୍ପ୍ଲିଟ୍। ନେକ୍ସଟ ଦେଖିବା 16 ନମ୍ବର, ବିରାଡ଼ି ବୈଷ୍ଣବ। ଏଇ ଯେଉଁ ଦେଇଛି ବିରାଡ଼ି ବୈଷ୍ଣବ, ଆହାର ମାନେ କ'ଣ? ବିରାଡ଼ି ବୈଷ୍ଣବ ହେବା, ବିରାଡ଼ି ଗେରୁଆ ପୋଷାକ ପିନ୍ଧିବା, ବିରାଡ଼ି ଚିତ୍ରକଳା ହେବା। ମାନେ କ'ଣ? ବିରାଡ଼ି ବୈଷ୍ଣବ ମାନେ ପରମ ଠକ, ଟାଉଟର ଯେଉଁ ଆମେ କହୁ। ବିରାଡ଼ି ବୈଷ୍ଣବ, ପରମ ଠକ। ନେକ୍ସଟ ଦେଖିବା 17 ନମ୍ବର ଦେଇଛି କ'ଣ ନା ଆଖି ରଖିବା, ଆଖି ବୁଜିବା, ଆଖି ଦେଖିବା। କେତେ ଆଖିର ବହୁତ ଅଛି। ଏଠି ଯେଉଁ ଦେଖିଛି ଆଖି ରଖିବା, ଆଖି ରଖିବା ମାନେ କ'ଣ ନା ଆଖି ରଖିବା ମାନେ 17 ହେଉଛି କ'ଣ ନା ଲକ୍ଷ୍ୟ ରଖିବା। କ'ଣ ନା ଆଖି ରଖିଥା ମାନେ ଲକ୍ଷ୍ୟ ରଖିଥା, କାଳେ କୁଆଡ଼େ ପଳେଇବ କି। ଆଖି ରଖିବା ମାନେ ଲକ୍ଷ୍ୟ ରଖିବା। ଦେଖନ୍ତୁ, ସବୁତିକ ପୁରା କନଫ୍ୟୁଜ୍। ଆଖିକୁ ନେଇ ରଖିବା, ଆଖିରେ ଦେଖିବା, ଚାହିଁବା। ଆର ଆନ୍ସର ହେଉଛି ଲକ୍ଷ୍ୟ ରଖିବା। ନେକ୍ସଟ ଦେଖିବା କପାଳ ଫାଟିବା। କପାଳ ଫାଟିବା କ'ଣ? କପାଳ ପୁରା ଫାଟିଯିବା, କପାଳ ଫାଟି ରକ୍ତ ବୋହିବା, ସର୍ବନାଶ ହେବା, କପାଳ ଫଟା ଚିହ୍ନ ଥିବା। ଆର ଆନ୍ସର ହେଉଛି କପାଳ ଫାଟିବା ମାନେ ସର୍ବନାଶ ହେବ। ମୋ ଭାଗ୍ୟକୁ କପାଳ ଫାଟିବାର ଥିଲା ମାନେ କ'ଣ ନା ସର୍ବନାଶ ହେବାର ଥିଲା। ବାସ୍, କମ୍ପ୍ଲିଟ୍। ଏମିତି ମନେ ରଖନ୍ତୁ, କିଛି ନାହିଁ, ପାଠକ ପୁରା ଫନି ୱେରେ ମନେ ରଖନ୍ତୁ। ତାଙ୍କ ଘରେ ଚୋର ପଶି କଳା କନା ବୁଲାଇ ଦେଲା। ଏଇଟା କ'ଣ ମୁଁ ବୁଲାଇ ଦେଲା ଗଲା, ତମେ ସର୍ବସ୍ୱ ଲୁଟି ନେଲା କି କୋଉଠି ଥିବ ନା ଅପସନ୍ ଡି। ଏମିତିଆ ଯେଉଁ କୋଶ୍ଚିନ୍ ପାଟିରୁ ମୋର କୋଶ୍ଚିନ୍ ସରିନଥିବ, ଆପଣ ଆନ୍ସର କହିସାରିବେନି। କଳା କନା ବୁଲାଇ ଦେବା, ସର୍ବସ୍ୱ ଲୁଟି ନେବା। କ'ଣ ନା ସର୍ବସ୍ୱ ଲୁଟି ନେବା। କ'ଣ ନା ସର୍ବସ୍ୱ ଲୁଟି ନେବା। ନେକ୍ସଟ ଦେଖିବା କ'ଣ ନେକ୍ସଟ ଦେଇଛି। ନେକ୍ସଟ କେଉଁଟା ଦେଖିବା? ନେକ୍ସଟ ଦେଖିବା 20 ନମ୍ବର, କୁହୁଡ଼ି ପହଁରିବା। କୁହୁଡ଼ି ମାନେ କ'ଣ? କୁହୁଡ଼ିରେ ପହଁରିବା, କୁହୁଡ଼ି ଛାଡ଼ିବା ପରେ ପହଁରିବା, ବୃଥା ପରିଶ୍ରମ କରିବା, ଅଳ୍ପ ସମୟ ରହିବା। କୁହୁଡ଼ି ପଡ଼ିବା ମାତ୍ର ମତେ କ'ଣ ନା ବୃଥା ପରିଶ୍ରମ, କିଛି ଯେତେ ପରିଶ୍ରମ କର କିଛି ଫଳ ପାଉନଥିବ, ତାହାକୁ କୁହାଯାଏ କୁହୁଡ଼ି ପହଁରିବା। ଗୋଟିଏ ହେଉଛି ସ୍ମାର୍ଟ ୱାର୍କ, ଗୋଟିଏ ହେଉଛି ହାର୍ଡ଼ ୱାର୍କ। ଆମେ କ'ଣ ନା both smart work hard work କଲେ ଯାଇ ମିଶିଲେ କ'ଣ ହେବ ନା ସକ୍ସେସ୍। ସକ୍ସେସ୍ ପାଇବାକୁ ଗଲେ ସ୍ମାର୍ଟ ୱାର୍କ, ହାର୍ଡ଼ ୱାର୍କ। ଆଉ ଖାଲି ହାର୍ଡ଼ ୱାର୍କ କରିଥିବ, ସାର୍ ମୁଁ ଦିନକୁ 10 ଘଣ୍ଟା 15 ଘଣ୍ଟା ପଢ଼ୁଛି କିନ୍ତୁ ହେଉନି, ତାକୁ ଆମେ କହିବା କ'ଣ ନା କୁହୁଡ଼ି ପହଁରିବା। ଖାଲି ବୃଥା ପରିଶ୍ରମ। ପରିଶ୍ରମ କରୁଥିବ, ବହି ଆଗରେ ଥିବ, ମୋବାଇଲ ସାଡ଼େ ଦେଖୁଥିବ, ସେ ପରିଶ୍ରମର କିଛି ମାନେ ନାହିଁ। ସେୟାକୁ କହିବା କୁହୁଡ଼ି ପହଁରିବା। ଆରେ ପିଲା, ଆମର ଆ ଭିତରୁ କିଏ କୁହୁଡ଼ି ପହଁରୁଛ କି? କେହି କୁହୁଡ଼ି ପହଁରନି। ସବୁ ସ୍ମାର୍ଟ ୱାର୍କ ହାର୍ଡ଼ ୱାର୍କ ମିଶେଇକି କର, ସିଓର ସକ୍ସେସ୍, 100% ସକ୍ସେସ୍ ଆପଣ। ନେକ୍ସଟ ଦେଖିବା ଖିଅ କାଢ଼ିବା। ପ୍ରତି କଥାରେ ଖିଅ କାଢ଼ିବା କ'ଣ ନା ଗୁହାରି କରିବା, କଥାକୁ ଘାଣ୍ଟି ଦୋଷ କାଢ଼ିବା, ଦୁଷ୍ଟାମି କରିବା, ସର୍ବନାଶ କରିବା। ଆର କ'ଣ ଆନ୍ସର? 21ର କ'ଣ ହେବ ଆନ୍ସର? 21ର ହେବ ବି। କ'ଣ ନା କଥାକୁ ଘାଣ୍ଟି ଦୋଷ ବାହାରିବା। ପ୍ରତି କଥାରେ ସେ ଖିଅ ବାହାର କରିବା ମାନେ କଥାକୁ ବାହାର କରି ଦୁଷ୍ଟ ଇଏ କରିବା। ନା କରିବା, ବଢ଼ିଆ। ଦେଖନ୍ତୁ, ନା କରିବା, ନା ପକାଇବା, ନା ଟେକିବା। ଆ ମାନେ କ'ଣ? ନା ଲେଖିବା, ନାଁକୁ ଚାରିଆଡ଼େ ଲେଖିବା, ନାଁକୁ ପ୍ରଚାର କରିବା, ସୁନାମ ଅର୍ଜନ କରିବା। ଆର ଆନ୍ସର ହେଉଛି ଅପସନ୍ ଡି। କ'ଣ ନା ସୁନାମ ଅର୍ଜନ କରିବା। ନେକ୍ସଟ ଦେଖିବା କିଏ? ବିରାଡ଼ି ଛିଙ୍କିବା। ଆକୁ ତ ଭଲ ଭାବେ ଜାଣିଥିବ। ବିରାଡ଼ିର ଛିଙ୍କ ବେଶୀ ହୁଏ, ବିରାଡ଼ି ପରି ଛିଙ୍କିବା, ବିରାଡ଼ିର ଛିଙ୍କକୁ ଅନୁସରଣ କରିବା, ଅନୁକୂଳ ବିଗାଡ଼ିବା। ଆନ୍ସର ହେଉଛି ଅପସନ୍ ଡି। କ'ଣ ନା ବିରାଡ଼ି ଛିଙ୍କିଲା କହନ୍ତିନି, ଏ ଗଲାବେଳେ ବିରାଡ଼ି ଛିଙ୍କୁଛି, ମାନେ କ'ଣ? ଅନୁକୂଳ ବିଗିଡ଼ି ଯିବା। 23ର ହେବ କେତେ ନା ଡି। କେତେ ନା ଅନୁକୂଳ ବିଗିଡ଼ି ଯିବା ହେଉଛି ବିରାଡ଼ି ଛିଙ୍କିବା। ନେକ୍ସଟ ଦେଇଛି କେତେ? 24। ସେ ମୋତେ ଚିତା କାଟିଦେଲା। ଚିତା କାଟିଦେଲା ଯେଉଁ ଦେଇଛି ତଳେ, ଚିତା କାଟିଦେଲା ରେଖାଙ୍କିତ ଶବ୍ଦ କ'ଣ ନା ଚିତା ଆଣି ଲଗାଇବା, କପାଳ ଚନ୍ଦନ ପରି, କପାଳରେ ଚନ୍ଦନର ଟିପା ଲଗାଇବା, ଠକିଦେବା, ସୁନ୍ଦର ଭାବରେ ମୁଣ୍ଡରେ ଚନ୍ଦନ ନେବା। ଚିତା କାଟିବା ମାନେ କ'ଣ ନା ଠକିଦେବା। କ'ଣ ନା ଠକିଦେବା। ଟିକେ ସ୍ପିଡ଼ କରିଦେଉଛି ପିଲେ। ତିଳକୁ ତାଳ କରି କହିବା। ଏ ଯେଉଁ ତିଳକୁ ତାଳ କରି କହିବା ମାନେ କ'ଣ ନା ଛୋଟ କଥାକୁ ବଡ଼ କରି ପ୍ରଘଟ କରି କହିବା। ଏଇଠି କେଉଁଠି ଅଛି ଦେଖନ୍ତୁ, ଛୋଟକୁ ବଡ଼ କରି କହିବା। 25 ନମ୍ବର ହେଲା ଆନ୍ସର ଏ। କେତେ ନା ଆନ୍ସର ଏ। ନେକ୍ସଟ ଦେଖିବା 26 ନମ୍ବର, ଜିରାରୁ ଶିରା କାଢ଼ିବା। ଜିରାରୁ ଶିରା କାଢ଼ିବା, ତିଳକୁ ତାଳ କରିବା। ଜିରାରୁ ଶିରା କାଢ଼ିବା କ'ଣ ତାଙ୍କର ଅଭ୍ୟାସ, ଜିରାକୁ ଶିରା କାଢ଼ିବା। ଏଇ ଯେଉଁ ଦେଇଛି ଜିରାରୁ ଶିରା କାଢ଼ିବା ମାନେ କ'ଣ? ଅଯଥା ଦୋଷ ଦେଖାଇବା, ଜିରା ଆଣି ଗୋଟି ଗୋଟି କରି ବାଛିବା, ଜିରା ଆଣି ଶିରା ବାଛି ବାହାର କରିବା, ଜିରାରୁ ଶିରାକୁ ଖୋଜିବା। ଆର କ'ଣ ନା ଜିରାରୁ ଶିରା କାଢ଼ିବା ମାନେ ଅଯଥା ଦୋଷ ଦେଖାଇବା। କିଛି ଦୋଷ ନଥିବ, କିଛି ନଥିବ, ଭୁଲ କିଛି ନଥିବ, କିନ୍ତୁ ସେ ଜିରାରୁ ଶିରା କାଢ଼ୁଛି, ଅଯଥା ଦୋଷ ଦେଖାଇବା। ନେକ୍ସଟ ଦେଖିବା, ପିଲାଟି ଏପରି ଡ୍ୟାସ୍ ଯେ ଯାହା କହିବ ତାହା କରିବ। କ'ଣ ନା ପିଲାଟି ଏପରି କ'ଣ ନା ଜିଦ୍ ଖୋର, ନଛଡ଼ ବନ୍ଧା, ଆଉ ଗୋଟେ କ'ଣ ହେଲା ଜିଦିଆ, ବିଗିଡ଼ା। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପଡ଼ିଥିଲା, ଏଇଟା ଇମ୍ପୋର୍ଟାଣ୍ଟ। 27 ନମ୍ବର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଦୁଇ ତିନି ଥର ଦେଖନ୍ତୁ। ପିଲାଟି ଏପରି ଡ୍ୟାସ୍ ଯେ ଯାହା କହିବ ତାହା କରିବ। କ'ଣ ନା 27 ନମ୍ବର ଆନ୍ସର ହେଉଛି କ'ଣ ନା ହେଉଛି ନଛୋଡ଼ ବନ୍ଧା। ମାନେ କ'ଣ? ଯାହା କହିବ। ଏଇ ଯେଉଁ ନଛୋଡ଼ ବନ୍ଧାର ରୂଢ଼ି କ'ଣ? ଇଏ ଜିଦଖୋର ହେବନି, ଜିଦିଆ ହେବନି, ବିଗାଡ଼ିଆନି। ପିଲାଟି ହେଉଛି ନଛୋଡ଼ ବନ୍ଧା, ମାନେ ସେ ଯାହା କହିବ ତାହା କରିବ। ଆପଣ କ'ଣ କହିବେ? ପିଲାଟି ଜିଦଖୋର ମାରିଦେବେ? ନାଇଁ, ଆର ଆନ୍ସର ହେଉଛି ଅପସନ୍ ବି। ସେଇଠୁ 28 ନମ୍ବର ଆନ୍ସର ହେଲା, ଏ କାର୍ଯ୍ୟ କରିବା ତୁମ ପକ୍ଷରେ ଡ୍ୟାସ୍ ପାଠ, କାଠିକର ପାଠ। ଦେଖନ୍ତୁ, କାଠିକର ପାଠ, ଅପସନ୍ 28ର ସି। ଏମିତିଆ କୋଶ୍ଚିନ୍ ଆନ୍ସର ସରୁ ସରୁ ଆପଣଙ୍କର ମୋର କୋଶ୍ଚିନ୍ ସରୁ ସରୁ ଆପଣ ଆନ୍ସର କହିଦେବେ। ଏ କାର୍ଯ୍ୟଟି କରିବା ତୁମ ପକ୍ଷେ କାଠିକର ପାଠ। ନେକ୍ସଟ ଦେଖିବା, ତାଙ୍କୁ ଆଉ କିଛି କହି ନାହିଁ, ସେ ଭୟରେ ଡ୍ୟାସ୍। ସେ ତାଙ୍କୁ ଆଉ କିଛି କହିନାହିଁ, ସେ ଭୟରେ କ'ଣ ନା କଳା କାଠ ପଡ଼ିଗଲେଣି, ଛାନିଆ ହୋଇଗଲେଣି, ଶୁଖିଗଲେଣି, ଲାଜେଇ ଗଲେଣି। କ'ଣ ଭୟରେ ତ କେବେ ଲାଜେଇବେନି। ଭୟରେ କ'ଣ ନା ଶୁଖିଗଲେଣି, ଛାଳିଆ ହେଲେ, କଳା କାଠ। ଆର ଆନ୍ସର ହେବ 29 ହେବ କ'ଣ ନା ସେ ଭୟରେ କ'ଣ ନା ଏ ଯେଉଁ କଳା କାଠ ପଡ଼ିଗଲେଣି। କ'ଣ ନା ଅପସନ୍ ଏ ହେବ ତାର ଆନ୍ସର। ତାପରେ ହେଲା କ'ଣ ନା 30ର, ସେ ମୋ ସମ୍ପତ୍ତି ଉପରେ ଡ୍ୟାସ୍। କ'ଣ ନା ନଜର କଲେଣି, ଦୃଷ୍ଟି ଦେଲେଣି, ଲାଜେଇ ଗଲେଣି, ଲୋଭ କଲେଣି। କ'ଣ ନା ସେ ମୋ ସମ୍ପତ୍ତି ଉପରେ କ'ଣ ନା ଲୋଭ କଲେଣି, କ'ଣ ସରି, ଦୃଷ୍ଟି ଦେଲେଣି। 30ର କ'ଣ ହେବ ନା ଦୃଷ୍ଟି ଦେଲାଣି। କ'ଣ ମୋ ସମ୍ପତ୍ତି ଉପରେ ତାଙ୍କର ଦୃଷ୍ଟି ଆସିଗଲାଣି, ଦୃଷ୍ଟି ଦେଲାଣି। ଦେଖନ୍ତୁ, ଏ ତିନିଟା ପୁରା କ୍ଲୋଜ୍, ପୁରା କ୍ଲୋଜ୍, ଏ ବି ସି ପୁରା କ୍ଲୋଜ୍ ଅପସନ୍ ଦିଆଯାଇଛି। ଆର ଆନ୍ସର ହେବ ଅପସନ୍ ବି। ନେକ୍ସଟ ଦେଖିବା କେତେ ନା 31, ତାକୁ ଠକିବା ସହଜ ନୁହେଁ, ସେ ସବୁ ଡ୍ୟାସ୍ ସବୁ ଦେଖିବ। ସେ ଟିକିନିକି କରି ଦେଖିବ, ଛୁଞ୍ଚି ମାଛି ପରି ପରୀକ୍ଷା କରିବ, ଅଡ଼ୁଆ ତଡ଼ୁଆ କରି ଦେଖିବ, ଖିନଭିନ କରି ଦେଖିବ। ଆର ଆନ୍ସର କ'ଣ ନା 21 ନମ୍ବର ଆନ୍ସର, 31 ନମ୍ବର ଆନ୍ସର ହେଉଛି ଅପସନ୍ ବି। ସେ ସବୁ କିଛି ଛୁଞ୍ଚି ମାଛି ପରି ପରୀକ୍ଷା କରି ଦେଖିବ, ଟିକିନିକି ହେବନି, ଖିନଭିନ କରି ହେବନି, ଅଡ଼ୁଆ ତଡ଼ୁଆ କିଛି ନାହିଁ। ଆର ହେଉଛି କେଉଁଟା ନା ଛୁଞ୍ଚି ମାଛି ପରି ସେ ପରୀକ୍ଷା କରି ଦେଖିବ। ନେକ୍ସଟ ଦେଖିବା 32 ନମ୍ବର, ତା ବାପା ଚିରଦିନ ପାଇଁ ଡ୍ୟାସ୍ ରହିଗଲେ, ଆଖି ବୁଜିଲେ, କାନ ବୁଜିଲେ, ସମ୍ପତ୍ତି ନେଲେ। ତା ବାପା ଚିରଦିନ ପାଇଁ କ'ଣ ନା ଆଖି ବୁଜିଦେଲେ, ମାନେ କ'ଣ ନା ମୃତ୍ୟୁବରଣ କଲେ। ନେକ୍ସଟ ଦେଖିବା କ'ଣ, ସେ ତ ଡ୍ୟାସ୍ ଅନର୍ଥ ସୃଷ୍ଟି କରୁଛି, ତାକୁ କ'ଣ ଚିହ୍ନ ନାହିଁ? ସେ ଦୁଷ୍ଟ, ଅତି ଦୁଷ୍ଟ, ମହାଦୁଷ୍ଟ, ହୁଙ୍କା ପିଟା। ଆର ଆନ୍ସର କୁହନ୍ତୁ 33 ନମ୍ବର, ମୋଷ୍ଟ ମୋଷ୍ଟ। ସେ ତ ହୁଙ୍କା ପିଟାଟା ଅନର୍ଥ ସୃଷ୍ଟି କରୁଛି। ଆର ଆନ୍ସର ହେବ ଅପସନ୍ ଡି। କ'ଣ ନା ହୁଙ୍କା ପିଟା। କ'ଣ ନା ହୁଙ୍କା ପିଟାଟା। ସବୁଠୁ ହେଇଛି ସେଇଟା ଡ୍ୟାସ୍, ସେଇଟା ଗୋଟିଏ ଡ୍ୟାସ୍ ତା ସହିତ କ'ଣ ନା ସେଇଟା ଗୋଟିଏ ଡ୍ୟାସ୍, ତା ସହିତ ପିଲାଙ୍କୁ ଛାଡ଼ ନାହିଁ। କ'ଣ ନା କୀର୍ତ୍ତିଖିଆ, ବଣ ବିଛୁଆତି, ହଡ଼ବଡ଼ିଆ, ସତ୍ୟନାଶିଆ। ସେଇଟା ଗୋଟିଏ କ'ଣ ନା ବଣ ବିଛୁଆତି, ପୁରା ଦୁଷ୍ଟ, ତେଣୁକରି ତା ସହିତ କୌଣସି ପିଲାକୁ ଛାଡ଼ନ୍ତିନି। ଘରେ ଘରେ କୁହନ୍ତୁ, ଫେମସ୍ ଏଇଟା ହେଉଛି ରୂଢ଼ି ଲୋକବାଣୀ। ନେକ୍ସଟ ଦେଖିବା, ଡ୍ୟାସ୍ ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। କ'ଣ ନା ଝାଳ ବୁହା ଧନ, ତଣ୍ଟି ଆଣିଥିବା ଧନ, ଠକି ଆଣିଥିବା, ଉଠେଇ ଆଣିଥିବା। କ'ଣ ନା ଝାଳ ବୁହା ଧନ, ଆମ ଯେଉଁ ନିଜ ପରିଶ୍ରମରେ ଆମେ ଯେଉଁ ପରଦା ହେଇଥିବା, ସେ ବହୁତ କିଛି ସୁଖ ଆମକୁ ଦେବ। ନିଜେ ଝାଳ ବୁହା ଧନରେ ଯେଉଁ ଅର୍ଥ ଉପାର୍ଜନ କରିବ, ସେଥିରେ ବହୁତ କିଛି ସୁଖ ଆମକୁ ମିଳେ। ନେକ୍ସଟ ଦେଖିବା, ପ୍ରକୃତ କଥା ନ ଜାଣି ଡ୍ୟାସ୍ କହୁଛ କାହିଁକି? ଯଦି ପ୍ରକୃତ କଥା ତମେ ନ ଜାଣିଛ, କ'ଣ ନା ଅନ୍ଦାଜ କରନି, ଠାସୁକୁ ମାରନି, ଅନୁମାନ ନ କରି, ନ ଦେଖି। ପ୍ରକୃତ କଥା ନ ଜାଣି କ'ଣ ନା 36ର କ'ଣ ନା ସି, ଠାସୁକୁ ମାରି କୁହନ୍ତି। ପ୍ରକୃତ କଥା ନ ଜାଣି ଠାସୁକୁ ମାରି କହୁଛ କାହିଁକି? ଏଇଟା ହେବ ତାର ଆନ୍ସର। ନେକ୍ସଟ ଦେଖିବା କ'ଣ ନା ଦୟାନିଧି ଗୋପାଳ ବାବୁଙ୍କର ଡ୍ୟାସ୍ ବନ୍ଧୁ, ବିଶ୍ୱସ୍ତ ବନ୍ଧୁ, ପ୍ରିୟ ବନ୍ଧୁ, ଅବିଶ୍ୱାସୀ ବନ୍ଧୁ, ଦେହ ଲଗା ବନ୍ଧୁ। କ'ଣ ନା ଦୟାନିଧି ଗୋପାଳ ବାବୁଙ୍କର କ'ଣ ନା ଦେହ ଲଗା, ମାନେ କ'ଣ ନା ଦେହ ଲଗା ବନ୍ଧୁ କାହାର? ଦୟାନିଧି ବାବୁଙ୍କର। ତାପରେ ନେକ୍ସଟ ଦେଖିବା, ସବୁ କଥାରୁ ଡ୍ୟାସ୍ ତାର ଗୋଟିଏ ମନ୍ଦ ଅଭ୍ୟାସ। କଥା କାଢ଼ିବା, ଅର୍ଥ କାଢ଼ିବା, ଖିଅ କାଢ଼ିବା, ଅନର୍ଥ କାଢ଼ିବା। ସବୁ କଥାରୁ କ'ଣ ନା ଖିଅ କାଢ଼ିବା ତାର ଗୋଟିଏ କ'ଣ ନା ମନ୍ଦ ଅଭ୍ୟାସ। କ'ଣ କାଢ଼ିବା ନା ଖିଅ କାଢ଼ିବା। ନେକ୍ସଟ ଦେଖିବା କେତେ ନା 39 ନମ୍ବର। ଏଇ ଯେଉଁ 39 ନମ୍ବର ଦେଇଛି କେତେ, ତାଙ୍କର ଡ୍ୟାସ୍ ନୀତି ତାଙ୍କ ବିଫଳତାର କାରଣ। ତାଙ୍କର ଉତ୍ତମ ନୀତି, ଚାଲବାଜି ନୀତି, ବିଚାରହୀନତା। ଏଇଟା ହେଉଛି ହୁଙ୍କା ପିଟା ନୀତି।
ତାଙ୍କର ହୁଙ୍କା ପିଟା ନୀତି ହେଉଛି ତାଙ୍କର। ଏଇ ଯେଉଁ ହୁଙ୍କା ପିଟା ମାନେ କ'ଣ, ଏ ସବୁ ଆଗକୁ ରଖିଛି, ବ୍ୟସ୍ତ ହୁଅନି, କହିବ ସାର୍ କହୁନାହାନ୍ତି। ସବୁ ଟୋଟାଲ୍ ଅଛି। ଆକୁ ଦୁଇଟା ମୁଁ ଆଜି ଗୋଟେ ପାର୍ଟ ଆଉ ଗୋଟେ ପାର୍ଟ କରିଦେବି, ସବୁ ପୁରା ରୂଢ଼ି ଆପଣ କ୍ଲିୟର କରିଦେବି। ନେକ୍ସଟ ହେଇଛି 40 ନମ୍ବର, ପିଲାମାନଙ୍କୁ ଡ୍ୟାସ୍ ଉଚିତ ନୁହେଁ। ପିଲାମାନଙ୍କୁ କ'ଣ ନା ମୁହଁ ଦେବା ଉଚିତ ନୁହେଁ, ଟଙ୍କା ଦେବା ଉଚିତ ନୁହେଁ, ଦଣ୍ଡ ଦେବା ଉଚିତ ନୁହେଁ, କଥା ଦେବା ଉଚିତ ନୁହେଁ। ପିଲାମାନଙ୍କୁ କ'ଣ ନା ମୁହଁ ଦେବା ଉଚିତ ନୁହେଁ, ମୁହଁ ଦେଲେ ସାହସ ବଢ଼ିବ। ନେକ୍ସଟ ହେଇଛି କ'ଣ, ସୀତା କଥା ଶୁଣି ଗୀତାର ଡ୍ୟାସ୍ ହେଲା, ଆଉ ଜବାବରେ କ'ଣ ଦେବ? ସୀତା କଥା ଶୁଣି ଗୀତାର ଡ୍ୟାସ୍ ହେଲା, ଅକଲ ଗୁଡ଼ୁମ ହେଲା, ହୃତ୍କମ୍ପ ହେଲା, ଦୁଃଖ ହେଲା, ରାଗ ହେଲା। କ'ଣ ହେଲା ନା ସୀତା କଥା ଶୁଣି ଗୀତାର ଅକଲ ଗୁଡ଼ୁମ ହେଲା। କ'ଣ ହେଲା ନା ଅକଲ ଗୁଡ଼ୁମ ହେଲା। ନେକ୍ସଟ ଦେଖିବା, କ୍ରିୟାଟି କ୍ରିୟାହୀନ ରୂଢ଼ି କେଉଁ, ସରି, କେଉଁଟି କ୍ରିୟାହୀନ ରୂଢ଼ି? ଆଗରୁ କହିଛି, ଫାଷ୍ଟ ଆପଣଙ୍କୁ ପଢ଼ିଦେଲି। କ୍ରିୟାହୀନ କ'ଣ? ମୁହଁ ଦେବା, ଏକ ଘରକିଆ, ଶୁଆ ପରି ପୋଷିବା, ହାତ ଧରିବା। ଆଧରୁ କୁହନ୍ତୁ କ୍ରିୟାହୀନ ରୂଢ଼ି କିଏ? କମେଣ୍ଟ ୱାର୍କ ମୋତେ କୁହନ୍ତୁ, କ୍ରିୟାହୀନ ରୂଢ଼ି କିଏ? କିଏ ନା ଏକ ଘରକିଆ। ଦେଖନ୍ତୁ, ଏଥିରେ ଦେବା କ୍ରିୟା, ଘୋଷିବା କ୍ରିୟା, ଧରିବା କ୍ରିୟା। ଇଏ କିଏ? ଏକ ଘରିକିଆ ହେଉଛି କ୍ରିୟାହୀନ ରୂଢ଼ି। ନେକ୍ସଟ ଦେଖିବା, କେଉଁଟି ତୁଳନାତ୍ମକ ରୂଢ଼ି? ଦେଖନ୍ତୁ, କିଏ କାହା ସହିତ ତୁଳନାତ୍ମକ ହେଇଛି? ଖୁଣ୍ଟଟା ପରି ଠିଆ ହେବା, ତିଳକୁ ତାଳ କରିବା, ତଳକୁ ହେବା, ଦାଉ ସାଜିବା। ଏଇଟା କ'ଣ ଆନ୍ସର ହେବ? କ'ଣ ନା ଖୁଣ୍ଟଟା ପରି ତିଆରି, ସରି, ଖୁଣ୍ଟଟା ପରି ଠିଆ ହେବା। କ'ଣ ନା ପିଲାଟି ଖୁଣ୍ଟଟା ପରି ଠିଆ ହେଇଛି। ପିଲାଟି କାହା ସହିତ ତୁଳନା ହେଲା ନା ଖୁଣ୍ଟ ସହିତ ତୁଳନା ହେଲା। ତେଣୁକରି ଆମେ କ'ଣ କହିଲେ ନା ଖୁଣ୍ଟଟା ପରି ଠିଆ ହେବା ହେଉଛି ତୁଳନାତ୍ମକ କ'ଣ ରୂଢ଼ି। ତାପରେ ହେଲା କୂପ କଣ୍ଡୁ, ସରି, କୂପ ମଣ୍ଡୁକ। ଏ ଯେଉଁ କୂପ ମଣ୍ଡୁକର ମାନେ କ'ଣ? କୂଅର ବେଙ୍ଗ, ଗାଁ ଗହଳିର ଲୋକ, ମଫସଲିଆ, ସଂକୁଚିତ ପରିବେଶରେ ରହୁଥିବା ବ୍ୟକ୍ତି। ୟାର ହେଉଛି 44 କ'ଣ ନା ସଂକୁଚିତ ପରିବେଶରେ ରହୁଥିବା ବ୍ୟକ୍ତିକୁ ଆମେ କ'ଣ କହୁ? କୂପ ମଣ୍ଡୁକ। କିଛି ଜାଣିନି, କୂପ ଗାଣ୍ଡୁ, କୂପ ମଣ୍ଡୁକ, ଏଇ ଭାଷାରେ ଆମେ କହୁ। ମାନେ ସଂକୁଚିତ, ଯେମିତି କିଛି ଜାଗାରେ ସେ ସଂକୁଚିତ ରହିଯାଉଛି, କିଛି ବାହାର ଦୁନିଆ ବିଷୟରେ ସେ ଜାଣିପାରୁନି। ନେକ୍ସଟ ଦେଖିବା, ବିରାଡ଼ି ଛିଙ୍କିବା। ଆକୁ କହିଦେଇଛି, ଫାଷ୍ଟ କ୍ୱେଶ୍ଚିନ୍ କହିଦେଇଛି। ବିରାଡ଼ି ଛିଙ୍କିବା କ'ଣ ନା ଅନୁକୂଳ ବିଗାଡ଼ିବା। ଏଇଟା ପୂର୍ବ କ୍ୱେଶ୍ଚିନ୍ ଥିଲା। ଛାତି ପଥର କରିବା ରୂଢ଼ିଟିର ଅର୍ଥ କ'ଣ? ଭୟ କରିବା, ଧୈର୍ଯ୍ୟ ଧରିବା, ଆଶଙ୍କା କରିବା, ଅନ୍ୟାୟର ଆଶ୍ରୟ ନେବା। ଛାତି ପଥର କରିବା, ଛାତି ପଥର କରିବା କ'ଣ ନା ଛାତି ପଥର ମାନେ ଧୈର୍ଯ୍ୟର ସହିତ ସବୁ ଧରିକି ଆମେ ଅପେକ୍ଷା କରିବାକୁ କୁହନ୍ତି ଛାତି ପଥର କରି ରଖ। ବିପଦ ନ ଆସୁଣୁ ଛାନିଆ ହେବା କ'ଣ ନା ନଈ ନ ଦେଖୁଣୁ ଲଙ୍ଗଳା ହେବା। ଏଇଟା ବଢ଼ିଆ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ଫେମସ୍ କ୍ୱେଶ୍ଚିନ୍। ଅଲଣା କଥା କହିଛି କ'ଣ ନା ମିଛ କଥା, ଠକ କଥା, ମୂଲ୍ୟହୀନ କଥା, କିଛି ସେ କଥାର ମୂଲ୍ୟ ନାହିଁ, ବେକାର, ଆମେ ତାକୁ କ'ଣ କହୁଛେ ନା ଅଲଣା କଥା। ଏଇଠି ଆସିଲା ଆଉ ଗୋଟେ କ୍ୱେଶ୍ଚିନ୍, ଅନର୍ଥର ମୂଳ। ଅନର୍ଥର ମୂଳ କ'ଣ ନା ମୁହଁ ଦେବା, ଦାଉ ସାଜିବା, ନାଟର ଗୋବର୍ଦ୍ଧନ, ଚିଟା କାଟିବା। ଫାଷ୍ଟରେ କ୍ୱେଶ୍ଚିନ୍ କରିଛି, ଅନର୍ଥର ମୂଳ ହେଉଛି କ'ଣ ନା ନାଟର ଗୋବର୍ଦ୍ଧନ। ନେକ୍ସଟଟା ଦେଖିବା, କୌଶଳରେ ଆୟତ କରିବା ଏଇ ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟି? ହାତ ଗୋଡ଼ ଧରିବା, ହାତ ପାଇବା, ଆଖି ପକାଇବା, ହାତ କରିବା। କ'ଣ ନା ହାତ କରିବା। ଗୋଟିଏ ଲୋକକୁ ଆମେ ହାତ କରି ତାଠାରୁ କୌଶଳରେ କିଛି ଜିନିଷ ଆମେ ଆଦାୟ କରିବାକୁ କୌଶଳରେ ଆୟତ କରିବା ମାନେ ହାତ କରିବା। କୌଶଳରେ ଆୟତ କରିବା ରୂଢ଼ି କ'ଣ ନା ହାତ କରିବା। ଗୋବର ଗଣେଶ। ଗୋବର ଗଣେଶ ମାନେ କ'ଣ ନା ମୂର୍ଖ, ବୁଦ୍ଧୁ ଯାହା କହିବେ। ଏଥିରେ କ'ଣ ନିର୍ବୋଧ, ମୂର୍ଖ, ନିର୍ବୁଦ୍ଧ ଯାହା କୁହନ୍ତୁ, ଗୋବର ଗଣେଶ ମାନେ ନିର୍ବୋଧ। ଜପମାଳି ରୂଢ଼ିର ଅର୍ଥ କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ। ଜପମାଳି ମାନେ ଅତି ପ୍ରିୟ। ଅତି ପ୍ରିୟକୁ ଆମେ କ'ଣ କହୁ ନା ଜପମାଳି। ତାହାର ପୁରା ଜପ ମାନେ ଘନିଷ୍ଠ ସମ୍ପର୍କ, ଅତି ପ୍ରିୟ। ତାପରେ କ'ଣ ନା ଚିତା କାଟିବା। ଏଇ ଯେଉଁ ଦେଇଛି ଚିତା କାଟିବା, ଏହା ଏକ କି ରୂଢ଼ି? କ୍ରିୟାହୀନ, କ୍ରିୟାଯୁକ୍ତ, ତୁଳନାତ୍ମକ। ଏଇଟା କ'ଣ ନା ଚିତା କାଟିବା। କାଟିବା ଗୋଟାଏ କ'ଣ ନା କ୍ରିୟା, ତେଣୁକରି ଆଖି ବୁଜି କହିଦେବେ ଏଇଟା ହେଉଛି କ୍ରିୟାଯୁକ୍ତ ରୂଢ଼ି। ନେକ୍ସଟ ଦେଖିବା, ଅରଣ୍ୟ ରୋଦନ ଏଇ ରୂଢ଼ିର ଅର୍ଥ କ'ଣ? ଅରଣ୍ୟ ରୋଦନ ମାନେ ବଣରେ କାନ୍ଦିବା, ଅଯଥା କାନ୍ଦ, ନିଷ୍ଫଳ ପ୍ରାର୍ଥନା, ମିଛରେ କାନ୍ଦିବା। 54 ହେଉଛି କ'ଣ ନା 54ର ଆନ୍ସର ହେଉଛି ସି। କ'ଣ ନା ଅରଣ୍ୟ ରୋଦନ ମାନେ ନିଷ୍ଫଳ ବୃଥା ପ୍ରାର୍ଥନା ଯାହା ଦେଇଥିବ, ଅରଣ୍ୟ ରୋଦନ। ନେକ୍ସଟ ଦେଖିବା, ବାଘ ଘରେ ମିରିଗ ନେତ କହନ୍ତିନି। ଦେଖନ୍ତୁ, ଘରେ କେହି ନଥିବେ, କ'ଣ କହନ୍ତି? ବାଘ ଘରେ ମିରିଗ ନାତ। କ'ଣ? ଭୁଲ କାର୍ଯ୍ୟ, ମୁରବୀ ଶୂନ୍ୟ, ନିର୍ଭୀକତା, ସାହସିକତା, କାହାକୁ ସମ୍ମାନ ନ ଦେବା।
55ର ଆନ୍ସର ହେବ କେତେ ନା ଅପସନ୍ ବି, ମୁରବୀ ଶୂନ୍ୟ ନିର୍ଭୀକତା। ତାହାକୁ ଆମେ କ'ଣ କହୁ ନା ବାଘ ଘରେ ମିରିଗ ନାଟ ହେଉଛି ମୁରବୀ ଶୂନ୍ୟ ନିର୍ଭୀକତା। ନେକ୍ସଟ ଦେଖିବା, ଇଚ୍ଛା ଅନୁସାରେ ସୁବିଧା ମିଳିବା, ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଠି? ଇଚ୍ଛା ଅନୁସାରେ କ'ଣ ନା ସୁବିଧା ମିଳିବା କ'ଣ ନା ହାତ କରିବା, ବିରାଡ଼ି କପଡ଼ା କେବେ ହେବନି, ଛାତିକୁ ପଥର କରିବା କେବେ ହେବନି, କପାଳ ଖୋଲିବା କ'ଣ ହେବ ନା ଇଚ୍ଛା ଅନୁସାରେ ସୁବିଧା ମିଳିବା ହେଉଛି କ'ଣ ନା ଆପଣ କ'ଣ କରିବେ ନା 56ର ଆଖି ବୁଜି ଆପଣ କହିଦେବେ କ'ଣ ନା 56ର କେଉଁଟା ହେବ? ବିରାଡ଼ି କପାଳକୁ ଛିକା ଛିଣ୍ଡିବା, ସରି ହଁ ଏଇଟା ହେବ। ଇଚ୍ଛା ଅନୁସାରେ ସୁବିଧା ନା ବିରାଡ଼ି କପାଳକୁ ଛିକା ଛିଣ୍ଡିବା, ଅପସନ୍ ବି। ନେକ୍ସଟ କ'ଣ? ଅନର୍ଥର ମୂଳ, ଏଇ ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ଅନର୍ଥର ମୂଳ ମାନେ ଅଲରେଡ଼ି ଫାଷ୍ଟରୁ କହିଦେଇଛି, ନାଟର ଗୋବର୍ଦ୍ଧନ। ନେକ୍ସଟ ଦେଖିବା କିଏ? ବାକ୍ୟାଂଶରେ କ୍ରିୟାପଦ ନଥିଲେ କେଉଁ ରୂଢ଼ି ହୁଏ? ବାକ୍ୟାଂଶରେ କ୍ରିୟାପଦ ନଥିଲେ, ଫାଷ୍ଟ ଡେଫିନେସନ୍ କହିଛି, କ୍ରିୟାପଦ ନଥିଲେ କ୍ରିୟାହୀନ, କ୍ରିୟାପଦ ଥିଲେ କ୍ରିୟାଯୁକ୍ତ, ତୁଳନା କରିଥିଲେ ତୁଳନାତ୍ମକ। ରୂଢ଼ି ସାଧାରଣତଃ ତିନି ଭାଗରେ ଆମେ ବିଭକ୍ତ କରୁଛେ। ତାପରେ ଏଇଠି ଆସିଲା ଅତି ପୁରୁଣା। ଅତି ପୁରୁଣା ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ନା ଅନ୍ଧର ଲଉଡ଼ିର ତ ଅସୟାରସା, ଓଳିଆରୁ ପଡ଼ି ଗଜା ଜନ୍ମରୁ ଚଚିର, ଅସିଆ କାଳର ମସିଆ। ଏଇଟା ହେଉଛି ତାର ଆନ୍ସର, ଅସିଆ କାଳର ମସିଆ। ନ ଦେଖିଲା ହଉ ଛଅ ପଡ଼ା ନା ଏଇଟା ହେବନି। ଆର ଆନ୍ସର ହେଉଛି ଅସିଆ କାଳର ମସିଆ। ନେକ୍ସଟ ଦେଖିବା କ'ଣ ନା 60। 60 ହେଉଛି କ'ଣ ନା ମୁହଁ ଦେବା। କ'ଣ ନା ମୁହଁ ଦେବା। ଏଇ ଯେଉଁ ମୁହଁ ଦେବା ଦେଇଛି, ମୁହଁ ଦେବା ରୂଢ଼ିର ଅର୍ଥଟି କ'ଣ? ମୁହଁ ଦେବା ରୂଢ଼ିର ଅର୍ଥଟି ହେଉଛି ପ୍ରତିଶୋଧ ନେବା, ପ୍ରଶ୍ରୟ ଦେବା, ନେହୁରା ହେବା, ଅମାନ୍ୟ କରିବା। ମୁହଁ ଦେବାର ଅର୍ଥ ହେଉଛି 60ର କ'ଣ ନା ମୁହଁ ଦେବାର ଅର୍ଥ ହେଉଛି ବି ପ୍ରଶ୍ରୟ ଦେବା। ମାନେ ଯାହା କହୁଛି ତାକୁ, ସେ ଭୁଲ କଲେ ଆମେ କହିବା ଠିକ୍, ସେ ଠିକ୍ କଲେ ଆମେ କହିବା ଠିକ୍, ସେ ଯାହା କହିଲେ ସବୁବେଳେ ଠିକ୍। ମାନେ କ'ଣ ଗୋଟିଏ ଜିନିଷକୁ ଆମେ ପ୍ରଶ୍ରୟ ଦେଉଛେ, ମାନେ କ'ଣ ନା ମୁହଁ ଦେଉଛେ। ମୁହଁ ଦେବାର ଅର୍ଥ ହେଉଛି କ'ଣ? ପ୍ରଶ୍ରୟ ଦେବା। ଦେଖନ୍ତୁ ପିଲାମାନେ, କ'ଣ ବିରକ୍ତ ଲାଗୁଛି ନା ଭଲ ଲାଗୁଛି? ଯେତିକି ଭଲ ଲାଗୁଛି ସିଓର ଆପଣ କ'ଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ କଥା, କେମିତି ଲାଗୁଛି କୁହନ୍ତୁ, ପଢ଼ିବା ଷ୍ଟାଇଲଟା କେମିତି କ'ଣ ଅଛି? ଟୋଟାଲି ବୋରିଂ ହେବା ନାହିଁ, ଆମର ଆରାମରେ କରନ୍ତୁ। ତିଳକୁ ତାଳ କରିବା କ'ଣ? ତିଳକୁ ତାଳ କରିବା ମାନେ ଛୋଟ କଥାକୁ ବଡ଼ କରି ପ୍ରଘଟ କରିବା, ପ୍ରଚାର କରିବା, ସେୟାକୁ ଆମେ କହୁ ନା ତିଳକୁ ତାଳ କରି। ଛୋଟ କଥାକୁ କ'ଣ ପାଇଁ ତୁ ବଡ଼ କରି କହୁଛୁ କହିଲୁ? ନା ତିଳକୁ ତାଳ କରି କହୁଛୁ। ସବୁ କଥା ଡେଲି ଆମେ ୟୁଜ୍ କରୁଛେ, ଖାଲି ଏଇ କଥାରେ ଆମେ ଜାଣିନେ କାହାକୁ କ'ଣ କୁହାଯାଏ। ଘୋର ଶତ୍ରୁତା ସବୁବେଳେ କହୁନି, ତୋର ମୋର ଘୋର ଶତ୍ରୁତା ମାନେ କ'ଣ ନା ଅଣ୍ଟି ଛୁରୀ ତଣ୍ଟି କାଟେ, ଛାଇ ନ ମାରିବା, ଅହି ନକୁଳ ସମ୍ପର୍କ, ଭାଲୁ ଦଳାୟ। ଘୋର ଶତ୍ରୁତା ମାନେ କ'ଣ ନା ଅହି ନକୁଳ ସମ୍ପର୍କ। ଏଇ ଅହି ନକୁଳ ସମ୍ପର୍କ ଆମେ ନ କହି ଆମେ କହୁଛେ କ'ଣ ନା ତୋର ମୋର ଘୋର ଶତ୍ରୁତା ମାନେ କ'ଣ ନା ତାର ରୂଢ଼ି ହେଉଛି ଅହି ନକୁଳ ସମ୍ପର୍କ। 62ରେ କ'ଣ ହେଲା ନା 62 ହେଲା ଅପସନ୍ ସି। ନେକ୍ସଟ ଦେଖିବା 63। 63 କ'ଣ? ଅନ୍ୟାୟ ବିଚାର ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିର ନାମ କ'ଣ? ଦାଉ ସାଜିବା, ଅନ୍ଧ ବୁଝାମଣା, ରକ୍ତ ଚାଉଳ ଚୋବାଇବା, ମନ ଘର ଧରିବା। ଆର ଆନ୍ସର କ'ଣ? ଅନ୍ୟାୟ ବିଚାର। ଅନ୍ୟାୟ ବିଚାର ରହୁଛି ଆନ୍ସର 63ର କେତେ ନା ସି। କ'ଣ ନା ଅନ୍ଧ ବୁଝାମଣା। କ'ଣ ନା ଅନ୍ଧ ବୁଝାମଣା ହେଉଛି ଅନ୍ୟାୟ ବିଚାର। ପତିହିଂସ ମନୋଭାବ ପୋଷଣ କରିବା। ପତିହିଂସା ମନୋଭାବ ପୋଷଣ କରିବା ଏଇ ଅର୍ଥରେ ବୁଝାଉଥିବା ରୂଢ଼ିଟି କ'ଣ ନା ରକ୍ତ ଚାଉଳ ଚୋବାଇବା, ନାକେଦମ କରିବା, ଅହନ୍ତ ରଖିବା ବା ଅକସ ରଖିବା, ଛାଇ ନ ମାରିବା। 64ର ହେବ ଗୋଟା ଅପସନ୍ ଏ। କ'ଣ ନା ପତି ହିଂସା ମନୋଭାବ ପୋଷଣ କରିବା କାହାକୁ? ରକ୍ତ ଚାଉଳ ଚୋବାଇବା। ରାଗରେ ପିଲାଟି ରକ୍ତ ଚାଉଳ ଚୋବାଉଛି ମାନେ କ'ଣ? ତା ପ୍ରତି ସେ ପତି ହିଂସା ମନୋଭାବ ପୋଷଣ କରୁଛି, ମାନେ ପୁରା ରାଗିକି ଅଛି। ସେ ନାଇଁ କହୁନେ ରାଗିକି ପୁରା ଦେଖୁନ କେମିତି ସେ ରକ୍ତ ଚାଉଳ ଚୋବାଉଛି। ପତି ହିଂସା ମନୋଭାବ ପୋଷଣ କରିବା। ନେକ୍ସଟ ଦେଖିବା, ଦୁଃଖ ଉପରେ ଦୁଃଖ, ବୋଝ ଉପରେ ବୋଝ ବା ବୋଝ ଉପରେ ନଳିତା ବିଡ଼ାକୁ ଯେଉଁ ଆମେ କହୁ ଦୁଃଖ ଉପରେ ଦୁଃଖ। କ'ଣ ଅଛି ଏ ରୂଢ଼ିରେ କହିଲ? ପୁରା କୋଶ୍ଚିନ୍ ସରୁ ସରୁ ଆପଣ ଆନ୍ସର ଆରାମରେ ଟକିନି 65ରେ କହିଦେବେ ସି, ସଇଲା। ନେକ୍ସଟ ଦେଖିବା 66। 66 ପରେ କ'ଣ ଦେଇଛି? ଛୋଟ କଥାକୁ ବଡ଼ କରି ପ୍ରଚାର କରିବା, ପ୍ରଘଟ କରିବା, ଯାହା କୁହନ୍ତୁ ତିଳକୁ ତାଳ କରି କହିବା। ଆଉ କହିଲେ ପୂର୍ବରୁ ତିନି ଥର ଏ କୋଶ୍ଚିନ୍ ସରିଲାଣି। କ'ଣ ଅଛି? ପୁରା 100ରୁ ଆପଣ କେତେ ରଖୁଛନ୍ତି କମେଣ୍ଟ ଦିଅନ୍ତୁ। ନେକ୍ସଟ ଦେଖିବା କେତେ ନା ନେକ୍ସଟ ଦେଖିବା 67 ନମ୍ବର। ଏଇ ଯେଉଁ ଦେଇଛି 67, କ'ଣ ଦେଇଛି? ଗୋଟିଏ କ୍ରିୟାହୀନ ରୂଢ଼ିର ଉଦାହରଣ ଦିଅ। ଫାଷ୍ଟ କହିଥିଲି କ୍ରିୟାହୀନ ରୂଢ଼ି କ'ଣ? ଯାହାର କ୍ରିୟା ନଥିବ। ହାତ ଧରିବା, ଧରିବା ଗୋଟେ କ୍ରିୟା। ଅଲଣା କଥା, କାଟିବା ଗୋଟାଏ କ୍ରିୟ, ରଖିବା ଗୋଟାଏ କ୍ରିୟ। ଆର ଆନ୍ସର ହେଉଛି, 67ର ଆନ୍ସର ହେଉଛି ବି। 67 ଆନ୍ସର କ'ଣ ହେଉଛି ନା ବି। କି ନା ଅଲଣା କଥା, ଏଥିରେ କୌଣସି କ୍ରିୟା ନାହିଁ, ତେଣୁକରି ଆମେ କ'ଣ କହୁଛେ ନା କ୍ରିୟାହୀନ ରୂଢ଼ି। ଉପରେ ପଡ଼ି କହିବା କ'ଣ ଏ ରୂଢ଼ିର ଅର୍ଥ? ଉପରେ ପଡ଼ି ଭଲ ମଣିଷର ଗୁଣ, ଅଧିକ ଜାଣିବା, ନ ପଚରାଣୁ ଅନ୍ୟ କଥା କହିବା, ଯିଏ ସବୁ ଜାଣିଛି। ଉପର ପଡ଼ି କହିବା ମତଲବ କିଛି ନ ପଚାଣୁ ସେ ସବୁ କଥାରେ ମୁଣ୍ଡ ଏଣ୍ଟରଫାଏ କରିବା, ଉପରେ ପଡ଼ି କହିବା। 68ର ଆନ୍ସର ହେବ କିଏ ନା ଅପସନ୍ ସି। କ'ଣ ନା ଉପରେ ପଡ଼ି କହିବା। ନେକ୍ସଟ ଦେଖିବା 69, ଫସର ଫାଟିବା। ଏଇ ରୂଢ଼ିର ଅର୍ଥ କ'ଣ? ବ୍ୟର୍ଥ ହେବା, ଅହିନକୂଳ ବିଗିଡ଼ି ଯିବା, ଅସମର୍ଥ ହେବା, ସୁବିଧା ନଥିବା। ଫସର ଫାଟିବା ମାନେ କ'ଣ ନା 69 କ'ଣ ହେବ ନା ଏ ବ୍ୟର୍ଥ ହେବା। କ'ଣ ନା ବ୍ୟର୍ଥ ହେବା। ଧୈର୍ଯ୍ୟ ଧରିବା କ'ଣ ନା ନଛଡ଼ ବନ୍ଧା, ବାହାକୁ ବତା, ହୁଙ୍କା ପିଟା, ଛାତିକି ପଥର କରିବା। ଧୈର୍ଯ୍ୟ ଧରିକି ରଖିତା, ଛାତିକି ପଥର କରି ରଖିବା। ନେକ୍ସଟ କ'ଣ ନା ସର୍ବସ୍ୱ ଲୁଟି ନେବା। ସର୍ବସ୍ୱ ଲୁଟି ନେବା ମାନେ ବାଟ କାଟିବା, ଫାଙ୍କା ଆୱାଜ, କଳା କନା ବୁଲାଇବା, ଅଠା ବଳିବା। ସର୍ବସ୍ୱ ମୋର ଲୁଟି ନେଲା ମାନେ କଳା କନା ବୁଲାଇବା। କ'ଣ କଳା କନା ବୁଲାଇଲେ ଆମେ ତାକୁ କ'ଣ କହେ ନା ସର୍ବସ୍ୱ ଲୁଟି ନେଲା ସେ ମୋର। ଅକଲ ଗୁଡ଼ୁମ ପୂର୍ବରୁ କରିସାରିଲେଣି। ଏହା କି ପ୍ରକାର ରୂଢ଼ି? ଅକଲ ଗୁରୁମ କ୍ରିୟାହୀନ, କ୍ରିୟାବାଚକ, କ୍ରିୟାଯୁକ୍ତ, ତୁଳନାତ୍ମକ। ଅକଲ ଗୁଡ଼ୁମ ହେଉଛି କ'ଣ ନା କ୍ରିୟାହୀନ। 72ର କ'ଣ ହେଉଛି ନା ଏଥିରେ କାହିଁ କ୍ରିୟା କୋଉଠି ନାହିଁ, ଅକଲ ନୁହଁ କି ଗୁଡ଼ୁମ ନୁହଁ, କ୍ରିୟା ନାହିଁ, ତେଣୁ କରି ଏଇଟା ହେଉଛି କ୍ରିୟାହୀନ ରୂଢ଼ି। ବାସ୍, କେମିତି କୋଶ୍ଚିନ୍ ଦିଆଯାଇଛି ଦେଖନ୍ତୁ, ପୁରା ସିଲେକ୍ଟିଭ ବଢ଼ିଆ କୋଶ୍ଚିନ୍। କଥା କହେ କାମ କରେ ନାହିଁ, ମାନେ କଥା କମ୍ କାମ, ସରି, କଥା କହେ କାମ କରେ ନାହିଁ। କ'ଣ ନା କୁହା ମୁଣ୍ଡା କପିଳା, ଓଳିଆରୁ ଗଜା, ନାଟର ଗୋବର୍ଦ୍ଧନ, ବିରାଡ଼ି ବୈଷ୍ଣବ। କ'ଣ ନା କୁହା ମୁଣ୍ଡା କପିଳା, କୁହା ମୁଣ୍ଡା କପିଳା 73 ହେବ ଏ। ଏମିତି ମଧ୍ୟ କୁହାଯିବ କଥା ବେଶୀ କାମ କମ୍, ଏମିତି ମଧ୍ୟ କୁହାହେବ ଯେ କଥା ବେଶୀ କାମ କମ୍, ସିଏ କିଏ? ସିଏ ହେଉଛି କୁହା ମୁଣ୍ଡା କପିଳା। ଖାଲି କଥାରେ ତାର କାମ, କାମରେ କିଛି ନାହିଁ, ଖାଲି କଥା ବଡ଼ ବଡ଼ କହିବ। କ୍ଷଣ ଆଶ୍ରୟ କ'ଣ? କ୍ଷୀଣ ଆଶ୍ରୟ କ'ଣ ନା ବାକୁ ବତା। 74 ହେବ କେତେ ନା ବି, ବାକୁ ବତା। ଦେଖନ୍ତୁ ପୁରା ସରୁ ସରୁ କହିବେ। ଅସିଆ କାଳର ମସିଆ, ଏଇ ରୂଢ଼ିର ଅର୍ଥ କେଉଁଟି? ଅତି ପୁରୁଣା, ମଳି ହୋଇଯାଇଥିବା, ଅହି ମସିଆର, କଳା ପଡ଼ିଯାଇଥିବା। ଅସିଆ କାଳର ମସିଆ ମାନେ ଫାଷ୍ଟରୁ ଆପଣଙ୍କୁ କରିସାରିଲି ଅତି ପୁରୁଣା। ସେତେବେଳେ କ'ଣ କହିଥିଲି ନା ଅତି ପୁରୁଣାର ରୂଢ଼ି କ'ଣ ନା ଅସିଆ କାଳର ମସିଆ। ଏବେ କ'ଣ କଲି? ଅସିଆ କାଳର ମସିଆ ଯେଉଁ ଦେଇଛି ତାର କ'ଣ ହେବ ନା ଅତି ପୁରୁଣା। ସେ ଯେମିତି ଦଉ ଦଉ ତିନି ଥର, ଦୁଇ ତିନି ଥର ଭିଡ଼ିଓ ଦେଖନ୍ତୁ, ପୁରା ରୂଢ଼ି ଆପଣ ମନେ ରହିବ। ମାଗି ଆଣିଆ ତିଅଣ ହାପୁଡ଼ାଏ ମାନେ କ'ଣ ନା କ୍ଷଣସ୍ଥାୟୀ, ସୁଆଦିଆ, ଶକ୍ତିଶାଳୀ। ଆଉ ଗୋଟେ କ'ଣ ଦେଲା ନା ଆମୋଦ ପ୍ରମୋଦ। କ'ଣ? ଆମୋଦ ପ୍ରମୋଦ। 76 ଆନ୍ସର କ'ଣ ନା ମାଗି ଆଣିଆ ତିଅଣ କ୍ଷଣସ୍ଥାୟୀ। କ'ଣ ନା କ୍ଷଣସ୍ଥାୟୀ। କ'ଣ ନା ମାଗି ଆଣିଥିବା ତିଅଣ ହେଉଛି କ'ଣ ନା କ୍ଷଣସ୍ଥାୟୀ। ନେକ୍ସଟ ଦେଖିବା କେତେ ନା 67 ନମ୍ବର ବା 77। ଦେଖନ୍ତୁ 77 ନମ୍ବର ଦେଖ, 77 କ'ଣ ଦେଲା ନା ବାକୁ ବତା। ବାକୁ ବତା ଏଇ ରୂଢ଼ିରେ କେଉଁ ଅର୍ଥ ପ୍ରକାଶ କରେ? ବାକୁ ବତା ମାନେ କ'ଣ? ଅନ୍ୟାୟ ବିଚାର, କ୍ଷଣ ଆଶ୍ରୟ, ଠକିବା, ଖୁବ୍ କଷ୍ଟ କଥା। ବାକୁ ବତା ହେଉଛି କ'ଣ ନା କ୍ଷଣ ଆଶ୍ରୟ। 77 ହେଉଛି ଅପସନ୍ ସି। ନେକ୍ସଟ ଦେଖିବା 78, ବୁଦ୍ଧି ବଣା ହେବା ଅର୍ଥ ପ୍ରକାଶ ପାଇଁ କେଉଁ ରୂଢ଼ିର ବ୍ୟବହାର କରାଯାଏ? ବୁଦ୍ଧି ବଣା ହେବା ମାନେ କ'ଣ ନା ଅକଲ ଗୁଡ଼ୁମ ହେଇଯିବା, କିଛି ଆସିବାନି। ବୁଦ୍ଧି ବଣା ହେଇଯିବାର ଆନ୍ସର ହେବ କେତେ ନା ଅପସନ୍ ଡି। ନେକ୍ସଟ ଦେଖିବା, ତା ବାପା ଚିର ପାଇଁ ଡ୍ୟାସ୍। ଚିର ପାଇଁ କ'ଣ ନା ଆଖି ଖୋଲିଲେ, ଆଖି ଦେଖେଇଲେ, ଆଖି ଫିଟେଇଲେ। କ'ଣ ନା ଆଖି ବୁଜିଲେ। କ'ଣ ନା ଚିରଦିନ ପାଇଁ ସେ ଆଖି ବୁଜିଲେ ମାନେ ଆର ପାରିକି ଚାଲିଗଲେ। ନେକ୍ସଟ ଦେଖିବା, ତାକୁ କିଛି କୁହ ନାହିଁ, ସେ ଭୟରେ ଡ୍ୟାସ୍ ପଡ଼ିଗଲାଣି। କଳା କାଠ, ଚୋରମୁଆଁ, ତମ୍ଭାନାଲି, ମିଛୁଆ। ସେ ଭୟରେ କ'ଣ ନା କଳା କାଠ ପଡ଼ିଗଲାଣି, ତାକୁ ଆଉ କିଛି କୁହ ନାହିଁ। ନେକ୍ସଟ ଦେଖିବା, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା ଏହା କି ପ୍ରକାର? ଏଣ୍ଡୁଅ ପରି କାହାକୁ, କାହା ସହିତ ତୁଳନା କରାଯାଇଛି? ଏଣ୍ଡୁଅ ସହିତ ତୁଳନା ହେଇଛି। ଆଖି ବୁଜି ଦେଖିଦେଲେ କେଉଁଠି ତୁଳନାତ୍ମକ ଅଛି? ହଁ, ଅପସନ୍ ସିରେ ଅଛି, ଆରାମରେ କହିଦେବେ। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା ହେଉଛି ତୁଳନାତ୍ମକ ରୂଢ଼ି। ନେକ୍ସଟ ଦେଖିବା, ଛୁଞ୍ଚି ପରି ମୁହଁ କରିବା ଏଇଟା କ'ଣ? ଏଇଥିରେ ବର୍ଣ୍ଣନୀୟ ବସ୍ତୁ କାହା ସହିତ ତୁଳନା କରାଯାଇଛି? ଏଇଠି ଆସିଲା କୋଶ୍ଚିନ୍ର ଲେବୁଲ। ଏଇ ଯେଉଁ ଛୁଞ୍ଚି ପରି ମୁହଁ କରିବା, ଛୁଞ୍ଚିଟା କାହା ସହିତ ଯେ ତୁଳନା କିଏ ହେଇଛି? କିଏ ହେଇଛି ନା ଛୁଞ୍ଚି ତୁଳନା ହେଇଛି। କିଏ ହେଇଛି ନା ଛୁଞ୍ଚି। 88ର, ସରି, 82 ରହୁଛି କିଏ ନା ବି।
ଛୁଞ୍ଚି ପରି ମୁହଁ କରିବା, ଏଥିରେ ବର୍ଣ୍ଣନୀୟ ବସ୍ତୁ କାହା ସହିତ, ଓହୋ, କାହା ସହିତ ତୁଳନା ହେଇଛି? କାହା ସହିତ ନା ମୁହଁ ସହିତ ତୁଳନା ହେଇଛି। ଏଇଟା ନୁହଁ, ସରି, ଏଇଟା ନୁହଁ, ମୁହଁ ସହିତ ତୁଳନା ହେଇଛି। ନେକ୍ସଟ ଦେଖିବା ପାଇଁ, ଭୀଷଣ ଚିନ୍ତାରେ ପଡ଼ିବା ଅର୍ଥ ପ୍ରକାଶ ପାଇଁ କେଉଁ ରୂଢ଼ିଟି ବ୍ୟବହାର କରାଯାଏ? ମୁଣ୍ଡ ଝାଳ ଦୁଣ୍ଡରେ ମାରିବା, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ମୁଣ୍ଡ ବିନ୍ଧିବା, ମୁଣ୍ଡ ଟୁଙ୍ଗାରିବା। ଆନ୍ସର ହେଉଛି ଅପସନ୍ ବି। 83 ରହୁଛି ଅପସନ୍ ବି। କ'ଣ 83ର ଅପସନ୍ ବି ନା ଡି? ଭୀଷଣ ଚିନ୍ତାରେ ପଡ଼ିବା ମାନେ କ'ଣ? ମୁଣ୍ଡ ଟୁଙ୍ଗାରିବା, ମୁଣ୍ଡ ତେନ୍ତୁଳିଆ ବିଛାରେ କାମୁଡ଼ିବା। ଏଇଟା ଟିକେ ଆପଣ କହିବେ। 83, 83, 83ର ଆପଣଙ୍କ ପାଇଁ ଟିକେ କମେଣ୍ଟ ରହିଲା। ଏଇଟା କ'ଣ, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା ନା ମୁଣ୍ଡ ଟୁଙ୍ଗାରିବା? ଭୀଷଣ ଚିନ୍ତାରେ ପଡ଼ିଲେ ମୁଁ ଭାବୁଛି ମୁଣ୍ଡ ଟୁଙ୍ଗାରିବା, ଅପସନ୍ ଡି, ମୁଣ୍ଡ ଟୁଙ୍ଗାରିବା। ଏଇଟା ମୋତେ କମେଣ୍ଟ ବାରେ କହିବେ 83ର କ'ଣ ହେବ। ବାସ୍, ନେକ୍ସଟ ଦେଖିବା 84, 84। ପ୍ରତିଶୋଧ ନେବା ଅର୍ଥରେ କେଉଁ ରୂଢ଼ିଟି ପ୍ରୟୋଗ କରାଯାଏ? ପ୍ରତିଶୋଧ ନେବା ଅର୍ଥରେ କେଉଁ ରୂଢ଼ିଟି ପ୍ରୟୋଗ କରାଯାଏ ନା ପ୍ରତିଶୋଧ ନେବା ଅର୍ଥରେ ଆମର ଅକସ ରଖିବା, ଦାଉ ସାଧିବା, ରକ୍ତ ଚାଉଳ ଚୋବାଇବା, ସୁଯୋଗ ଉଣ୍ଡିବା। ପ୍ରତିଶୋଧ ନେବା ବା ପ୍ରତିଶୋଧ ନେବା ମାନେ କ'ଣ ନା ଅପସନ୍ ସି, ଦାଉ ସାଜିବା, ସରି, ବି। ତଳେ ପକାଇବା, ଏଇ ରୂଢ଼ିଟିର ଅର୍ଥ କ'ଣ? ତିଳକୁ ତଳକୁ ଫିଙ୍ଗିଦେବା, ଉପରକୁ ନ ଫିଙ୍ଗି ତଳକୁ ଫିଙ୍ଗିବା, ଅମାନ୍ୟ କରିବା, ତଳକୁ ଟାଣିବା। ଆନ୍ସର ହେଉଛି ଅମାନ୍ୟ କରିବା, ତଳେ ପକାଇବା। ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ତିନିଟା କଲି, 85, 84, 83, 82, ଏଇ ପାଞ୍ଚଟା ଟିକେ ବଢ଼ିଆ ଅଛି, ଆପଣ ଦେଖନ୍ତୁ। ଆଉ 14ଟି କୋଶ୍ଚିନ୍। ନେକ୍ସଟ କ'ଣ? ଜିରାରୁ ଶିରା କାରିବା। ଜିରାରୁ ଶିରା କାରିବା କ'ଣ ନା ଜିରାକୁ ଗୋଟି ଗୋଟି କରି ବାଛିବା, ଜିରାକୁ ବାଛି ଶିରାକୁ ବାହାର କରିବା, ଅଯଥା ଦୋଷ ଦେଖାଇବା। ଆସିଗଲା ଅଯଥା ଦୋଷ ଦେଖାଇବା କ'ଣ ନା ଜିରାରୁ ଶିରା କାଢ଼ିବା। ନେକ୍ସଟ ଦେଖିବା କିଏ ନା ଆଖିରେ ଧୂଳି ଦେବା। ଆଖିରେ ଧୂଳି ଦେବା ଏଇ ରୂଢ଼ିଟି କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଠକିଦେବା, ପସନ୍ଦ କରିବା, କଳ୍ପନା କରିବା, ଚାଲାକ ଦେବା। ଏଇଟା କ'ଣ ନା 87 ରହୁଛି ଏ। ଆଖିରେ ଧୂଳି ଦେଲା ମାନେ ସେ ଠକି ଦେଇ ପଳେଇଲା, ଆମେ ଜାଣିପାରିଲେନି। 87 ରହୁଛି ଏ। ନେକ୍ସଟ ଦେଖିବା, ଅତି ବିଶ୍ୱାସୀ ଅର୍ଥ କେଉଁ ରୂଢ଼ିରେ ପ୍ରୟୋଗ କରାଯାଏ? ଦେହ ଲଗା, ନଛୋଡ଼ ବନ୍ଧା, ହାତ ବାରିସି, ବାହାକୁ ବତା। କିଏ ନା ଅତି ବିଶ୍ୱାସୀ ମାନେ ଦେହ ଲଗା ବନ୍ଧୁ ଆମେ କହୁ। ଅତି ବିଶ୍ୱାସୀ, ତାର ମୋର ଅତି ବିଶ୍ୱାସୀ, ଅତି ପ୍ରିୟ, ଏଇସବୁ ଦେଲେ ଆପଣ କହିବେ ଦେହ ଲଗା। 88ର ଆନ୍ସର କେତେ ହେବ ନା ଅପସନ୍ ଏ। ନେକ୍ସଟ ଦେଖିବା 8 ନମ୍ବର, ସରି, ଗୋବର ଗଣେଶ ଏଇ ରୂଢ଼ିଟି କେଉଁ ଅର୍ଥକୁ ପ୍ରକାଶ କରେ? ଗୋବର ଗଣେଶ ଯେଉଁ ହେଇଛି କ'ଣ ନା ଅତି ସୁନ୍ଦର, ନା ନିର୍ବୋଧ, ନା ଗୋବର ପରି ତିଆରି ଗଣେଶ, ନା ଅତି ଦୁଷ୍ଟ? ଆରେ ଗୋବର ଗଣେଶ ନିର୍ବୋଧ, ମୂର୍ଖ, ବୁଦୁ, କିଛି ଜାଣିନି, ତା ମୁଣ୍ଡରେ ସବୁ ଦିଗ ଗୋବର ଗଣେଶ ମାନେ କ'ଣ? ନିର୍ବୋଧ। ନେକ୍ସଟ ଦେଖିବା କୋଉଟା ନା ଅନ୍ଧାରକୁ ଟେକା ପକାଇବା ମାନେ କ'ଣ? ଠାସୁକୁ ମାରିବା, ଅନୁମାନ କରି କରିବା। କୋଉଠି ଅଛି ଦେଖିଲ? ଅପସନ୍ ସି। ଏଥିରେ କ'ଣ ଆର ଅଛି? ଅପସନ୍ ସି, ଅନୁମାନ କରି କରିବା। ନେକ୍ସଟ, କେଉଁଟି ତୁଳନାତ୍ମକ ରୂଢ଼ି ନୁହେଁ? ଦେଖନ୍ତୁ, ରୂଢ଼ି ନୁହେଁ ପଚାରିଛି। ଆପଣ କ'ଣ ଦେଖିବେ ପରୀକ୍ଷାରେ? କେଉଁଟି ତୁଳନାତ୍ମକ, ସାଙ୍ଗେ ସାଙ୍ଗେ କୋଶ୍ଚିନ୍ ମାରି ଦେଇଛି। କେଉଁଟି ତୁଳନାତ୍ମକ ରୂଢ଼ି ନୁହେଁ? କୁମ୍ଭୀର ପରି ଧାଇଁବା ତୁଳନାତ୍ମକ, ଜୋକ ପରି ଲାଗିବା ତୁଳନାତ୍ମକ, କୁମ୍ଭୀର କାନ୍ଦଣା ନା, ଏଇଟା ନୁହେଁ। ଯେତିକ ପରି ଲାଗିଲା ତୁଳନାତ୍ମକ ଦେଖିବେ, ଯଦି ପରି ଲାଗିଗଲା ସେଇଠି ଆଖି ବୁଜି ଆପଣ କହିଦେବେ ସବୁ ତୁଳନାତ୍ମକ, ମାନେ କ'ଣ? ଜଣେ ଅନ୍ୟ ଜଣଙ୍କ ସହିତ ତୁଳନା ହେଇଛି। ନେକ୍ସଟ ଦେଖିବା, ଅରଣ୍ୟ ରୋଦନ ଫାଷ୍ଟ କରିଦେଇଛି, କିଛି କହିବା ଦରକାର ନାହିଁ। ବୃଥା ପ୍ରାର୍ଥନା। ନେକ୍ସଟ ଦେଖିବା 93, ହାତକୁ ଦି ହାତ କରିବା। ବାବାରେ, ଭଲ ଚାକିରିଟିଏ କର, ଭଲ ପାଠ ପଢ଼, ଜଲ୍ଦି ହାର୍ଡ଼ୱାର୍କ କରି ଗୋଟେ ଚାକିରି ହେଇଯାଅ, ତମକୁ ଶୀଘ୍ର ହାତକୁ ଦି ହାତ ହେଇଯିବ। ମାନେ କ'ଣ? ଦୁଇ ହାତ କରିବା, ଅନ୍ୟ ହାତରେ ସାହାଯ୍ୟ ନେବା। କ'ଣ ଏଇଥିପାଇଁ ତୁମେ ପଢ଼ୁଛ ପରା ବାବା, ଜଲ୍ଦି ଜବ୍ କରିଯାଅ, ଜଲ୍ଦି ଗୋଟେ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ HRM side ଖୋଲିଦିଅ, ପୁରା ସିଓର ଜବ୍ କର, ହାତକୁ ଦି ହାତ ହେବ। ଜବ୍ ହେଇଗଲେ କେତେ ଆସିବେ, କେତେ ହାତକୁ ଦି ହାତ ସମା ବାହାରେ। ଟ୍ରାଏ କର 2023 ଯେଉଁ 23, 2023ରେ ଯେମିତି ହଉ ମୁଁ ଜବ୍ କରି, ଯେକୌଣସି ଜବ୍ ହଉ, ପୁରା ମାଇଣ୍ଡକି ସେଇ ହିସାବରେ କର, ଟୋଟାଲି ସବୁବେଳେ ହାର୍ଡ଼ୱାର୍କ କରି ପଢ଼, ହାତକୁ ଦି ହାତ ହୁଅ। ନେକ୍ସଟ ଦେଖିବା 94, ଗୋଟିଏ ଚାଉଳରେ ଗଢ଼ା। ଉଫ୍, ହାତକୁ ଦି ହାତ କେମିତି ହେବ? ଏ ଜିନିଷଟା ଥିଲା ଥିଲେ ହେବ ଅତି ସୁନ୍ଦର। ଗୋଟିଏ ଚାଉଳରେ ଗଢ଼ା ମାନେ ଅତି ସୁନ୍ଦର, ତାପରେ ଯାଇ ହାତକୁ ଦି ହାତ ହେବ ନା ଆଉ। ନେକ୍ସଟ ଦେଖିବା କେତେ ନା 95, କେଉଁଟି କ୍ରିୟାଯୁକ୍ତ ରୂଢ଼ି? କେଉଁଟି କ୍ରିୟାଯୁକ୍ତ ରୂଢ଼ି କୁହନ୍ତୁ ନା ଫାଟକ ଫଟା କପଳା, ଓଳିଆରୁ ଗଜା, କଳା କନା ବୁଲାଇବା, ଆକାଶ କୁସୁମ। କେଉଁଟି କ୍ରିୟାଯୁକ୍ତ ରୂଢ଼ି? କେଉଁଟି କ୍ରିୟାଯୁକ୍ତ ରୂଢ଼ି ନା କଳା କନା ବୁଲାଇବା ହେଉଛି କ୍ରିୟାଯୁକ୍ତ ରୂଢ଼ି। ନେକ୍ସଟ ଦେଖିବା 96, କୌଣସି ବାକ୍ୟାଂଶରେ ମୂଳ ଅର୍ଥକୁ ଅତିକ୍ରମ କରି ଏକ ବିଶିଷ୍ଟ ଅର୍ଥରେ ବ୍ୟବହୃତ ହେଲେ ତାହାକୁ ଆମେ କ'ଣ କହୁ? ମୂଳ ଅର୍ଥକୁ କ'ଣ ଦେଇଛି ନା ମୂଳ କୌଣସି ବାକ୍ୟାଂଶରେ ମୂଳ ଅର୍ଥକୁ ଅତିକ୍ରମ କରି ଏକ ବିଶିଷ୍ଟ ଅର୍ଥରେ ବ୍ୟବହୃତ ହେଲେ ତାହାକୁ ଆମେ କ'ଣ କହୁ? ଫାଷ୍ଟ ଆପଣଙ୍କୁ କହିଥିଲି ରୂଢ଼ି ବୋଲି କୁହାଯାଏ। ନେକ୍ସଟ ଦେଖିବା, ଶବ୍ଦ କେଉଁଥିରେ ଗଢ଼ା ହୁଏ? ଧାତୁରୁ ହୁଏ ନା ପ୍ରତ୍ୟୟରୁ ହୁଏ ନା କୃଦନ୍ତରୁ ହୁଏ ନା ତଦ୍ଧିତରୁ ହୁଏ? ଶବ୍ଦ କେଉଁଥିରୁ ଗଠିତ ହୁଏ ନା ଶବ୍ଦ କୁହନ୍ତୁ ନା ଶବ୍ଦ କେଉଁଥିରୁ ନା ଧାତୁରୁ। ଆମର କ'ଣ ନା ଶବ୍ଦ ଉତ୍ପନ୍ନ ହୁଏ କେଉଁଥିରୁ ନା ଧାତୁରୁ। କମ୍ପ୍ଲିଟ୍। ନେକ୍ସଟ ଦେଖିବା, ଶବ୍ଦ କେତେ ପ୍ରକାର? ଶବ୍ଦ ଆମେ ଯେଉଁ ପଢ଼ୁଛେ କେତେ ପ୍ରକାର? ଦୁଇ ପ୍ରକାର ନା ଚାରି ପ୍ରକାର ନା ତିନି ପ୍ରକାର ନା ପାଞ୍ଚ ପ୍ରକାର? ଆପଣଙ୍କୁ ଆନ୍ସର ଦେଲି, ଶବ୍ଦ ହେଉଛି, ମୁଁ ଖାଲି କହିଦେଉଛି, ତିନି ପ୍ରକାର। ଏଇ ଯେଉଁ ତିନି ପ୍ରକାର କ'ଣ କ'ଣ? ଯିଏ ସବୁତିକ ଦେଇଥିବ, ଯିଏ ଏଇ କୋଶ୍ଚିନ୍ର ଆନ୍ସର ଦେଲା, ମୁଁ ଜାଣିବି ଯେ ସେ ସବୁତିକ ଭିଡ଼ିଓ ଦେଖିଛି, ସବୁତିକ ଦେଖିଛି। ନେକ୍ସଟ ଦେଖିବା 99, ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ି ପ୍ରୟୋଗର କେତୋଟି ଧାରା ପରିଲକ୍ଷିତ ହୁଏ? ଦୁଇ ପ୍ରକାର, ତିନି ପ୍ରକାର, କେତୋଟି? ଆପଣ କେତୋଟି ନା 99 ବୁଇ କ୍ରିୟାହୀନ, କ୍ରିୟାଯୁକ୍ତ, ତୁଳନାତ୍ମକ। କେତେ ହେବ? Option B. Last question କ'ଣ? ଯେଉଁ ପଦ ସଂହିତିରେ ଉପମା ବାଚକ ଶବ୍ଦର ବ୍ୟବହାର ହୋଇଥାଏ, ସେ ରୂଢ଼ିକୁ କେଉଁ ରୂଢ଼ି କୁହାଯାଏ? କୁହନ୍ତୁ। ଉପମା ମାନେ କ'ଣ? ଉପମା ମାନେ ଏଠି କ'ଣ କହିଲ? ଉପମା ମାନେ ତୁଳନା। ଆର ହବ ଅପସନ୍ ସି। ଉପମା ମାନେ ଯଦି ନ ଜାଣିଥିବ, ବାଉଳିବ, କୋଶ୍ଚିନ୍ ଛାଡ଼ିକି ଆସିବ। ଇଏ ଦେଇଛି ଉପମା ମାନେ କ'ଣ? ତୁଳନା। ତୁଳନା ହେଲେ କେଉଁଠି ନା ତୁଳନାତ୍ମକ ରୂଢ଼ି ହେଉଛି ଅପସନ୍ ସି। ବାସ୍, ଟୋଟାଲି ଆପଣ 100ଟା କରିଦେଲି। ଆଉ ଗୋଟିଏ ଭିଡ଼ିଓରେ ଆଉ ଆପଣଙ୍କର 50ରୁ 60ଟା ନେଇ ଆସିବି। ପୁରା କ'ଣ କରିବି ନା ରୂଢ଼ି କ୍ଲିଅର, ତାପରେ ଲୋକବାଣୀ, ଏ ପୁରା ଫେଜ୍ ୱାଇଜ୍ ଫେଜ୍ କରିବି। ଖାଲି ମୋର ଗୋଟିଏ ନିଡେଡ଼ କ'ଣ ନା ଆପଣଙ୍କର କ'ଣ ନା ସପୋର୍ଟ। କ'ଣ ନା ସପୋର୍ଟ। କେଉଁଥିରେ ନା ସେୟାର କରିବ, ଲାଇକ୍ କରିବ, ଆଉ ଗୋଟେ କ'ଣ ସବସ୍କ୍ରାଇବ୍ କରିବ। ଯଦି କ୍ଲାସ୍ଟି ତମମାନଙ୍କୁ ଭଲ ଲାଗିଛି, ସିଓର ଆପଣ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ମୋତେ ଯେତେ ଆପଣ ମୋଟିଭେଟ୍ କରିବେ, ମୁଁ ଆପଣଙ୍କୁ ସେମିତି ବଢ଼ିଆ ବଢ଼ିଆ ପୁରା ଭିଡ଼ିଓ ଆଣିକି ଦେବି। ଆପଣ ଜଷ୍ଟ ସପୋର୍ଟ ମି, ବାସ୍। ଭିଡ଼ିଓ ଓଭରଅଲ୍ ଆଜି ଏମିତି ଥିଲା। କେମିତି ଲାଗିଲା ଆପଣ କମେଣ୍ଟ ମଧ୍ୟ ଜଣାନ୍ତୁ। ଯଦି ଭଲ ଲାଗିଥିବ, ସିଓର ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you, thanks for watching.